ଆଜିକାଲି ଯେଉଁମାନେ ରିଆଲିଟି ଶୋଜ୍କୁ ଯାଉଛନ୍ତି, they want fame. Reality show is all about business, no reality is there, and you need a story in reality show. କିଛି ନା କିଛି ଗୋଟେ ଭଲ, ମେ ବି ସିମ୍ପଥି ଗେନ୍ କରିବା ପାଇଁ ସେମିତି କିଛି ଗୋଟେ ଷ୍ଟୋରି ଦରକାର।
Which is sad actually.
Which is very sad. ମୋର ଗୋଟେ ବାୟସନେସ୍ ଅଛି କୋରାପୁଟିଆ ଫୋକ୍ ପ୍ରତି।
ୟାଙ୍କୁ ଲଭ୍ ହେଇଛି ନା ନାଇଁ?
ମୁଁ ହେଉଛି ଲଭ୍ ଆଉ ମ୍ୟାରେଜ୍ ଏଇ ମ୍ୟାଟରରେ ଟିକେ atheist. Marriage has no place actually. पैसा खुशी नहीं खरीद सकता, I totally disagree.
Without blouse ତମେ ଶାଢ଼ୀ ପିନ୍ଧିଥିଲ।
ବାବା ଆକ୍ଚୁଆଲି ନାହିଁ କେବେ ଏସବୁ ବିଷୟରେ କେୟାର କରନ୍ତି, ନାହିଁ ମୋତେ କେବେ କେୟାର କରିବାକୁ ଦେଇଛନ୍ତି।
ଅନନ୍ତା ଫିଲ୍ମର ହିରୋ କିଏ ଆଉ ହିରୋଇନ୍ କିଏ ଥିଲେ?
ହିରୋ ହେଉଛନ୍ତି ଅନୁଭବ ମହାନ୍ତି, ହିରୋଇନ୍ ହେଉଛନ୍ତି ଅର୍ଚିତା। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ।
More TV.
Welcome to the show, Barnali.
Thank you.
Finally ଆମକୁ ଟାଇମ୍ ମିଳିଲା ଦି ଜଣଙ୍କୁ ଏକାଠି ବସିବା ପାଇଁ, ନହେଲେ ମୁମ୍ବାଇ ଓଡ଼ିଶା ହେଇକି। ତ ପ୍ରଥମେ ତମକୁ କଂଗ୍ରାଚୁଲେସନ୍ସ ଯେ ଆଜି ଲୋକମାନେ କହୁଛନ୍ତି, ତମର ଲିସନର୍ସ ମାନେ କହୁଛନ୍ତି ଯେ ବର୍ଣ୍ଣାଳୀ କେଉଁଠି ନା କେଉଁଠି ଓଡ଼ିଆ ଫୋକ୍କୁ ଆଗକୁ ନେବାକୁ ଗୋଟେ ଚେଷ୍ଟା ରଖିଛନ୍ତି, ଆଉ ଯେଉଁଟାକି ଭାରତ କା ଅମୃତ କଲଶରେ ଲୋକମାନେ ଦେଖିବାକୁ ପାଇଲେ। ସୋ ବର୍ଣ୍ଣାଳୀ, ମୁଁ ଜାଣିବାକୁ ଚାହିଁବି, ବହୁତ ଗୁଡ଼ା ପଡ଼କାଷ୍ଟ ତ ତୁମେ ଦେଇସାରିଲଣି, ବହୁତ କୋଶ୍ଚିନ୍ ଆନ୍ସର୍ ତୁମେ ଦେଇସାରିଲଣି, ତ ମୁଁ ସେଗୁଡ଼ା ପଚାରିବାକୁ ଚାହିଁବିନି। ମୁଁ ଖାଲି ଏତିକି ଜାଣିବାକୁ ଚାହିଁବି ଯେ ଯେତେବେଳେ ଆମେ ଛୋଟ ଥାନ୍ତି ନା, ଆଈ ମା ମାନେ ବହୁତ କାହାଣୀ ଶୁଣାନ୍ତି ବା ଜେଜେମା ଜେଜେବାପା ମାନେ କାହାଣୀ ଶୁଣାନ୍ତି, ବଟ୍ ମୁଁ ତମର ଗୀତ ଗାଇବାରେ ହଉ ବା କ୍ରାଫ୍ଟରେ ହଉ, ମୁଁ ଦେଖିଛି ଯେ ଓଡ଼ିଆ ତ୍ୱଟା ସେଇଟା ତମ ଭିତରେ ଫ୍ୟାମିଲିରେ ହଉ ବା ରିଲେଟିଭରେ ହଉ, କିଏ ଆଣିବାକୁ ଚେଷ୍ଟା କରୁଥିଲା ବହୁତ କମ୍ ଏଜ୍ରୁ, କି ତମେ କିଛି ଷ୍ଟୋରିଜ୍ ଶୁଣୁଥିଲ କି କବିତା ପଢ଼ୁଥିଲ?
ଅନେଷ୍ଟଲି ମୁଁ ଆକ୍ଚୁଆଲି ମୋର ବାବାଙ୍କର ଘର ହେଉଛି ନୟାଗଡ଼।
ନୟାଗଡ଼।
ତ ସେଠି ତ ମୁଁ କେବେ ରହିନି। ମୁଁ ହେଉଛି born and brought up in Bhubaneswar.
Bhubaneswar.
ତ ଆଈ ହୁଅନ୍ତୁ, ଜେଜେମା ହୁଅନ୍ତୁ, କାହା ପାଖରେ ରହିବାର ତ କେବେ ସେଇ ଚାନ୍ସଟା ହିଁ ମିଳିନି ମୋତେ।
ସୁଯୋଗ ମିଳିନି,
ବଟ୍ ବାବା, ଆପଣ ଯେଉଁଟା କହିଲେ କିଏ ସେ ଇନ୍ସପିରେସନ୍ ବା କିଏ ସେ ସୋର୍ସ ଥିଲେ, ସେ ହେଉଛନ୍ତି ବାବା। ପିଲାଦିନୁ ମୋର ଆଜି ବି ମନେ ଅଛି, ଯେତେବେଳେ ମୁଁ ବାବାଙ୍କ ପାଖରେ ଶୋଉଥିଲି, ପାଖରେ ଶୁଆଇକି ଗୀତ ଶୁଣେଇବା, ଷ୍ଟୋରିଜ୍ ଶୁଣେଇବା ବା ଓଡ଼ିଆର ହିଷ୍ଟ୍ରି ବିଷୟରେ ଟିକେ ଟିକେ କହିବା, ସେ ସବୁ ବାବା କରିଛନ୍ତି।
କୋଉ କୋଉ ଷ୍ଟୋରି ଶୁଣଉଥିଲେ ପିଲାବେଳେ?
ବାବା ବହୁତ ଓଡ଼ିଶା କେମିତି ଇଣ୍ଡିପେଣ୍ଡେନ୍ସ ପାଇଲା, ବେଙ୍ଗଲୀ ଆଉ ଓଡ଼ିଆ ଭିତରେ ଯେଉଁ ଗୋଟେ Difference, ଓପିନିଅନର ଡିଫରେନ୍ସ ଯେଉଁ ବେଙ୍ଗଲିଜ ଆଉ ଓଡ଼ିଆମାନଙ୍କ ଭିତରେ, ସେଇ ବିଷୟରେ ଟିକେ ଟିକେ କହିବା।
Conflict.
ସେଟା ତ ବହୁତ ପରେ ଆକ୍ଚୁଆଲି ମୁଁ ବୁଝିଲି ଏକ୍ଜାକ୍ଟଲି କ'ଣ, ବଟ୍ ସେଇ ଟାଇମ୍ରେ ଟିକେ ଟିକେ ସେ ଯେଉଁ କୁହନ୍ତିନି, ଗୋଟେ ମାନେ କୋରା କାଗଜରେ ଆପଣ ଟିକେ ଟିକେ ଯଦି ସେଟା ପିଲାଦିନ ଆପଣ ଇନଷ୍ଟିଲ୍ କରିବେ ଜଣଙ୍କ ମୁଣ୍ଡରେ, ତାହେଲେ ସେଟା ଆସ୍ତେ ଆସ୍ତେ ଗୋଟେ ରୂପ ନିଏ। ତ ସେଇଟା ବାବା ହିଁ କରିଛନ୍ତି।
ଓକେ, ତ ମନେ ଅଛି କିଛି କାହାଣୀ ଛୋଟବେଳେ ଯୋଉଟା ଶୁଣିଥିଲ? ଯେମିତି ଓଡ଼ିଶା କଥା କହିଲ, ଆଉ କିଛି କାହାଣୀ ଯୋଉଟା?
ଛୋଟବେଳର ସବୁଠୁ ଯେଉଁଟା ମୋର ଭିଭିଡ୍ ମେମୋରି, ସେଇଟା ହେଉଛି ବାବା ମୋତେ ଗୋଟେ ଗୀତ ଶିଖେଇଥିଲେ ସେଇ ଟାଇମ୍ରେ, ପୁଣ୍ୟର ନଦୀ ତୀରେ। ସବୁଠୁ ଆକ୍ଚୁଆଲି ଭିଭିଡ୍ ମେମୋରି। ଷ୍ଟୋରିଜ୍ ତ ଏତେଟା ମନେ ନାହିଁ କ'ଣ କ'ଣ ଶୁଣାଉଥିଲେ, ବଟ୍ ପାଖରେ ଶୁଆଇକି ଯେଉଁ ପୁଣ୍ୟର ନଦୀ ତୀରେ ପୁରା ଗୀତଟା ଶିଖେଇଥିଲେ, ସେଟା ହେଉଛି ମୋର ସବୁଠୁ vivid memory।
ଗାଇକି ଶୁଣଉଥିଲେ?
ଗାଇକି। ବାବାଙ୍କର ବହୁତ ଇଚ୍ଛା ଥିଲା ବାବା ଗୀତ ଗାଆନ୍ତୁ, ବଟ୍ କାମ, ଏଡୁକେସନ୍ ସବୁରେ କରିପାରିଲେନି।
Family responsibility.
ତ ବାବା ମୋତେ ପିଲାଦିନେ ପାଖରେ ଶୁଆଇକି ରାତିରେ ଗୀତ ଶିଖାନ୍ତି।
ଆଚ୍ଛା, ସବୁଦିନ?
ସବୁଦିନ, ସବୁ ରାତିରେ। ମୁଁ ଷ୍ଟାର୍ଟ କରିଥିଲି ଆକ୍ଚୁଆଲି।
ତ ବାପା ହଉଛନ୍ତି ପ୍ରଥମ ଗୁରୁ ଆକ୍ଚୁଆଲି।
ହଁ, ଆପଣ କହିପାରିବେ ଆକ୍ଚୁଆଲି ବାବା ପ୍ରଥମ ଗୁରୁ।
ବର୍ଣ୍ଣାଳୀ, ବହୁତ ସମୟରେ ଦେଖିବାକୁ ମିଳେ ଯେତେବେଳେ ଆମେ ଓଡ଼ିଆମାନେ ଚେଷ୍ଟା କରନ୍ତି କିଛି ଗୋଟେ ଭଲ କରିବା ପାଇଁ ବା ଇଏ କରିବା ପାଇଁ, ଟ୍ରୋଲ୍ସ ବି ହୁଏ। ତ ତମର ଅଲଗା ସବୁ ଟ୍ରୋଲ୍ ଭିତରୁ ଗୋଟେ ଟ୍ରୋଲ୍ ମୋର ମନେ ଅଛି, ଯେଉଁଟା ତମେ ବ୍ଲାଉଜ୍ ପିନ୍ଧିନଥିଲ ବୋଲି, ମାନେ ଟ୍ରାଇବାଲ୍ କଷ୍ଟ୍ୟୁମ୍ ଦେଖିବା ପାଇଁ ୱିଦାଉଟ୍ ବ୍ଲାଉଜ୍ ତମେ ଶାଢ଼ୀ ପିନ୍ଧିଥିଲ, ତାକୁ ନେଇ କଣ୍ଟ୍ରୋଭର୍ସି ହେଲା। ତ ସେଇ ସମୟରେ ଯେମିତି କହିଲ ବାପା ପିଲାବେଳୁ ଶିଖଉଥିଲେ, ତ ଅପ୍ସ ଆଣ୍ଡ ଡାଉନ୍ସ ତ ଅବଭିୟସଲି ଅଛନ୍ତି, ବଟ୍ ସେ ମୋଟିଭେସନାଲ୍ ଜିନିଷ ଏମିତି କ'ଣ କୁହନ୍ତି ଯେଉଁଟା ତମକୁ ସବୁବେଳେ ବୁଷ୍ଟ କରିକି ରଖେ ବା ତମକୁ ସବୁବେଳେ ଏନର୍ଜି ଦିଏ?
ବାବା ଆକ୍ଚୁଆଲି ନାହିଁ କେବେ ଏସବୁ ବିଷୟରେ କେୟାର କରନ୍ତି, ନାହିଁ ମୋତେ କେବେ କେୟାର କରିବାକୁ ଦେଇଛନ୍ତି। ଗୋଟେ ଏକ୍ଜାମ୍ପଲ୍ ହେଲା, ବୋଧେ କେଉଁ ପେରେଣ୍ଟସ୍ ତାଙ୍କ ପିଲାକୁ ଆଲାଉ କରିବେ 12th boards ଛାଡ଼ିକି ଗୋଟେ ରିଆଲିଟି ଶୋକୁ ଯିବାକୁ? ତ ମୋ ବାବା ସେମିତି ଜଣେ ଯିଏ ସବୁବେଳେ କହିଛନ୍ତି, ତୋର ଯାହା ଇଚ୍ଛା ହେଉଛି, ଯେତେବେଳେ ଇଚ୍ଛା ହେଉଛି କରେ, I'm always there back କରିବା ପାଇଁ, କିଛି ବି ସପୋର୍ଟ ଦରକାର ଦେବା ପାଇଁ। ତ ମୁଁ 12th ବୋର୍ଡ଼ସରେ କହିଥିଲି ଯେ ମୁଁ ନାଇଁ, ଦିଲ ହିନ୍ଦୁସ୍ତାନୀ ବୋଲି ଗୋଟେ ରିଆଲିଟି ଶୋ ଥିଲା, ମୁଁ ଏଇଟା ଆଟେଣ୍ଡ କରିବି, ବୋର୍ଡ଼ସ ଦେବିନି। ଠିକ୍ ଅଛି। ଯେଉଁ ଟାଇମ୍ରେ ମୁଁ କହିଥିଲି ନାଇଁ, ଏବେ ଟିକେ ଗୀତକୁ ସାଇଡ଼୍ ଲାଇନ୍ କରିକି ଏବେ ଏଡୁକେସନକୁ ଟିକେ ପ୍ରାୟୋରିଟି ଦେବି, ତ ସେଇଟା ବି ଆଚ୍ଛା ଠିକ୍ ଅଛି।
ମାନେ ବୋର୍ଡସ୍ ଦେଇନଥିଲ ତମେ ଗୋଟେ ବର୍ଷ ଗ୍ୟାପ୍ କରିକି ଦେଲ?
ନା, ମୁଁ ବୋର୍ଡସ୍ ଦେଇନଥିଲି। ଆକ୍ଚୁଆଲି ଗୋଟେ ବର୍ଷ ଡ୍ରପ୍ କରିଥିଲି 12th ସେଇଟା। ଆଣ୍ଡ ଆପଣ ଯେଉଁଟା କହିଲେ ଯେଉଁ ଟ୍ରୋଲ୍, ସେଇ ଟାଇମ୍ରେ ମୋର ମନେ ଅଛି, ମୁଁ ତ ଠିକ୍ ଅଛି କମେଣ୍ଟସ୍ ପଢ଼ୁଛି, ସେଟା ମୋ ମାଇଣ୍ଡ ଉପରେ ଯାହା ବି ଇଫେକ୍ଟ ପକେଇଲା ପକେଇଲା। ଜଣେ ଏଇ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇଥିଲେ ଯେ ସିଏ, because ଇନଷ୍ଟାଗ୍ରାମରେ ମେଲ୍ ଆଇଡି ନମ୍ବର ସବୁ ଦିଆଯାଏ।
ଆଭେଲେବଲ୍ ଅଛି କାମ ପାଇଁ, ହଁ।
କାମ ପାଇଁ ବାବାଙ୍କ ନମ୍ବର ଦିଆହେଇଛି ଆକ୍ଚୁଆଲି ତା ଦେହରେ। ମେଲ୍ ଆଡ୍ରେସ୍ରେ ମେଲ୍ କରିଥିଲେ, ବାବାଙ୍କ ନମ୍ବରକୁ ମେସେଜ୍ କରିଥିଲେ, ଫୋନ୍ କରିକି କହିବା ପର୍ଯ୍ୟନ୍ତ ଯାଇଥିଲେ ଯେ ସେ ଭାବିଥିଲେ ଏଇଟା ବର୍ଣ୍ଣାଲୀର ନମ୍ବର, ତ ଫୋନ୍ କରିକି ଆଗ ବର୍ଣ୍ଣାଲୀ ଯେତେବେଳେ ବାବା ଉଠେଇଲେ, ନା ଆପଣ କିଏ? ବାବା କହିଲେ ମୁଁ ତା ଫାଦର କହୁଛି। ନା ଆପଣଙ୍କ ଝିଅ ଓଡ଼ିଶାକୁ ଯାଇକି ନାଁ ତଳେ ପକାଉଛି, ସଂସ୍କାର ଦେଇନାହାନ୍ତି, ଏଇ ପର୍ଯ୍ୟନ୍ତ ଯାଇଥିଲା। ତ ଷ୍ଟିଲ୍ ତାଙ୍କ ମାଇଣ୍ଡ ଉପରେ କ'ଣ ଇଫେକ୍ଟ ପକେଇଥିବ, not sure, but still he has been always there and କହିଛନ୍ତି ଯେ ଯାହା ଇଚ୍ଛା, ଯାହା ଠିକ୍ ଲାଗୁଛି, ଯେଉଁଟାକୁ ବିବେକ ଆଲାଉ କରୁଛି, ସେଟା କର।
ବଟ୍ ବେଳେବେଳେ ଲାଗେନି ଯେ ଯେତିକି ଷ୍ଟ୍ରଗଲ୍ ଯୋଉଟା, ଦେଖ, ଅବଭିୟସଲି ଯୋଉ ଗୀତଟା ହିଟ୍ ହବ କି ଯୋଉ ଶୋଟା ହିଟ୍ ହବ, ସେଟା ଲୋକଙ୍କୁ ଦିଶିବ, ଲୋକଙ୍କ ପାଖରେ ପହଞ୍ଚିବ, ବଟ୍ ବିହାଇଣ୍ଡ that ଯୋଉ ଷ୍ଟ୍ରଗଲ୍ ଅଛି ବା ସେଇଟା ଆଚିଭ୍ କରିବା ପାଇଁ ଯୋଉ ପରିଶ୍ରମଟା ଅଛି, ସେଇଟା ଦେଖାଯାଏନି ବାହାରକୁ।
କରେକ୍ଟ।
ତ ସେଇଥିରେ ପୁଣି ଟ୍ରୋଲ୍ସ ହୁଏ। ତ କେତେ ଡିପ୍ରେସିଂ ସେଇଟା, ଆଉ ମାନେ ଯେଉଁମାନେ ସେମିତିଆ ଦିନ ଦେଇକି ଯାଉଛନ୍ତି ତାଙ୍କୁ ତମର ଆଡ଼ଭାଇସ୍ କ'ଣ?
ଡିପ୍ରେସିଂ ନିହାତି ବହୁତ, because ମୋ ମାମା ସବୁବେଳେ କୁହନ୍ତି ଯେ କେହି ସେ ପ୍ରୋସେସଟା ଦେଖିବେନି, ସବୁବେଳେ ସମସ୍ତଙ୍କ ନଜରଟା ସେ ରେଜଲ୍ଟ ଉପରେ ଥାଏ।
Output ରେ, Result ରେ।
ତା ଭିତରେ କ'ଣ ହେଇଛି କେହି ଦେଖିବେନି। ତ ପ୍ରାକ୍ଟିକାଲି ମେ ବି ଆପଣ ଯଦି ଏଇଟା ପାଇଁ ପ୍ରିପେୟାର୍ଡ ଅଛନ୍ତି, ଠିକ୍ ଅଛି ଯେ ମୁଁ କ'ଣ ଦେଇକି ଯାଉଛି କେହି ଦେଖିବେନି, but at a certain point I have been through days ଯେଉଁଠି ମୁଁ ରାତିରେ ବସିକି କାନ୍ଦିଛି, ସେଟା କେଉଁ ବି ରିଜନ୍ ଯୋଗୁଁ ହଉ, ସେ ପ୍ରୋସେସ୍ରେ ଯାହା ଡିଫିକଲ୍ଟିଜ୍ ଆସିଛି ସେଇ ଯୋଗୁଁ ହଉ। ଯେଉଁମାନେ ସେଇଟା ଦେଇକି ଯାଉଛନ୍ତି, ମୋର ଜଷ୍ଟ ଟିକେ ଆଡ଼ଭାଇସ୍ ସେଟା ହିଁ ରହିବ ଯେ ଅପ୍ସ ଆଣ୍ଡ ଡାଉନ୍ସ ନିହାତି ଆସିବ, you have to always be practical. ତାର ଯେଉଁ ପ୍ରାକ୍ଟିକାଲ ଆପ୍ରୋଚଟା, ତାର ଯେଉଁ ଲଜିକାଲ ଆପ୍ରୋଚଟା ଯଦି ଆପଣ ଦେଖିବେ ନା, ତାହେଲେ it somehow becomes easier. And ଗୋଟେ ଆଡ଼ଭାଇସ୍ ଯେଉଁଟା ମୋତେ ଆକ୍ଚୁଆଲି ଲିଲ୍ ଚାମ୍ପସରେ ସଲମାନ ଖାନ ଦେଇଥିଲେ, ସେଟା ଏଇଟା ଥିଲା ଯେ ଆପଣ ସବୁବେଳେ ରାତିରେ ଏଇଆ ଭାବିକି ଶୁଅନ୍ତୁ ଯେ କାଲି ସକାଳେ ମୋ ପାଖରେ କିଛି ବି ନାହିଁ, ଏ ଫେମ୍ ନାହିଁ, ଏ ମନି ନାହିଁ, ମୁଁ ମେ ବି ମୋ ଫ୍ୟାମିଲି ମୋତେ ସପୋର୍ଟ କରୁନି କି କେହି ନାହାନ୍ତି, ତାପରେ ଆପଣ କେମିତି ରିଆକ୍ଟ କରିବେ? ଯଦି ସେଇ ରିଆକ୍ସନଟା ସଟଲ୍ ହେଇପାରିବ ଆଣ୍ଡ ସେଇଟାକୁ ଆପଣ ମାଇଣ୍ଡରେ ରଖିକି ଚାଲିପାରିବେ, ତାହେଲେ ଆପଣଙ୍କୁ କିଛି ବି କେବେ ବି ଆଫେକ୍ଟ କରିବନି।
ବାह, ବଢ଼ିଆ ହେଲାନି। ଲିଟିଲ୍ ଚାମ୍ପସ୍ କଥାରୁ ମନେ ପଡ଼ିଲା ଯେ ଯେତେବେଳେ ଛୋଟବେଳେ ତମେ ଯାଇଥିଲ, ଇନଷ୍ଟାଣ୍ଟ ଫେମ୍ ଗୋଟେ ମିଳିଲା। ତାପରେ ତମେ ଶୋଜ୍ ବି କଲ, ବହୁତ ସାରା ଶୋଜ୍ ଆସିଲା, ତାପରେ ତମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଲିଟିଲ୍ ଚାମ୍ପସର ହିଁ। ତ ଆମେ ଥରେ ମଝିରେ କଥା ହେଉଥିଲେ, ତମେ ମେନସନ୍ କରିଥିଲ, ମୁଁ ଚାହୁଁନି ନାଁଟା ପବ୍ଲିକଲି କହିବା ପାଇଁ, ଜଣେ ବହୁତ ଭଲ ସିଙ୍ଗର ଛୋଟବେଳେ, ମାନେ ମେ ବି ତାକୁ ସେତେବେଳେ 5-6 ଇୟର୍ସ ନା 7, 8 ଇୟର୍ସ, ତ ବହୁତ ଭଲ ସିଙ୍ଗର।
7, 8।
ସେ କେଉଁଠୁ ବିଲଙ୍ଗ କରନ୍ତି?
ରାଜସ୍ଥାନ।
ରାଜସ୍ଥାନ। ତ ଫୋକ୍ର ଟଚ୍ ଥିଲା ତାଙ୍କ ଭଏସ୍ରେ, ବଢ଼ିଆ ଗାଉଥିଲେ। ମୁଁ ବି ତାଙ୍କ ଫ୍ୟାନ୍ ଥିଲି ସେଇ ସମୟରେ, ଦେଖୁଥିଲି। ତ ପଛରେ ଯେତେବେଳେ ମୁଁ ପଚାରିଲି ତମକୁ ଯେ ସେ ବ୍ୟାକ୍ କରିଛନ୍ତି, ଆଉ ଗୋଟେ କେଉଁ ଶୋରେ ବ୍ୟାକ୍ କରିଥିଲେ ସେ ଚ୍ୟାନେଲରେ, ତ ତମେ ଗୋଟେ ଭାରି ଡିଷ୍ଟର୍ବିଂ ଷ୍ଟୋରି ମୋତେ କହିଲ। ମୁଁ ସେଇଟା ଭାରି ଖରାପ ଲାଗିଲା ଶୁଣିକି। ତ ମୁଁ ଚାହୁଁଛି ଯେ ବିହାଇଣ୍ଡ the scene reality ଶୋଜ୍ର ବହୁତ ସତ ଆମେ ଆଜିକାଲି ପଡ଼କାଷ୍ଟ ଗୁଡ଼ାକରେ ଦେଖୁଛୁ। ମୁଁ ଚାହୁଁଛି ଏଇ ଷ୍ଟୋରିଟା ତମେ ଦର୍ଶକଙ୍କୁ କୁହ ଯେ କ'ଣ ହେଇଥିଲା ତା ସାଙ୍ଗରେ।
ଷ୍ଟୋରିଟା ଆକ୍ଚୁଆଲି ଏଇଆ ଥିଲା ଯେ ସିଏ, ମୁଁ ଯେଉଁଥର ଲିଲ୍ ଚାମ୍ପସରେ ଥିଲି, ସିଏ ବି ତା ଦେହରେ ଥିଲେ ଆଣ୍ଡ ଟ୍ରେମେଣ୍ଡସ୍ ସିଙ୍ଗର, ଯେମିତି ଆପଣ ମେନସନ୍ କରିଥିଲେ। ସ୍ପେଶାଲି ରାଜସ୍ଥାନର ଯେଉଁମାନେ ଆସନ୍ତି, ତାଙ୍କ ଗଳାରେ ଗୋଟେ ଗାଇକି ଅଲରେଡ଼ି ହଁ, ସେଟା ଗୋଟେ ଇନହେରିଟେଡ୍ ଥାଏ ଆକ୍ଚୁଆଲି।
ଡାଇରେକ୍ଟ ହିଟ୍ କରିବ।
ତ ସିଏ ବହୁତ ଶୋଜ୍ କଲେ ତାପରେ, ଯେମିତି ଅବ୍ରଡ୍ ସବୁଠି ଶୋଜ୍ କଲେ ଆଣ୍ଡ ସଡନଲି ଡିସଆପିୟର କରିଗଲେ। ଇଭେନ୍ ଆମେ ବି କଣ୍ଟାକ୍ଟରେ ନଥିଲୁ। ସିଏ ଆଉ ଗୋଟେ ରିଆଲିଟି ଶୋରେ, ସୋନିର ଗୋଟେ ରିଆଲିଟି ଶୋରେ କମ୍ ବ୍ୟାକ୍ କଲେ ଆଣ୍ଡ ସେଠି See, reality show is all about business. ଆଜିକା ଡେଟ୍ରେ ତ it's all about business.
ତ No reality is there.
No reality is there. ମୁଁ ବୋଧେ ଲାଷ୍ଟ ରିଆଲିଟି ଶୋରେ ରିଆଲିଟି ଦେଖିଛି 2013 ପର୍ଯ୍ୟନ୍ତ, ଟୁ ବି ଅନେଷ୍ଟ। 13 ପରଠୁ ରିଆଲିଟି ଶୋ ଏତେ ତଳ ଲେଭେଲକୁ ଖସି ଯାଇଛି just to make money, TRP, ଯେ ମୋ ମନ ଛାଡ଼ି ଯାଇଥିଲା। କ'ଣ ପାଇଁ ଗଲି, that's a different thing, but ହଁ, ତ ତାପରେ ସେ କମ୍ ବ୍ୟାକ୍ କଲେ ଆଣ୍ଡ ତାଙ୍କୁ ଯେଉଁ ମାନେ କ୍ରିଏଟିଭ୍ ଟିମ୍ ଥାଏ, ସେମାନେ ଗୋଟେ, because he didn't have any story ସେଇ ଟାଇମ୍ରେ, and you need a story in reality show. କିଛି ନା କିଛି ଗୋଟେ ଭଲ ମେ ବି ସିମ୍ପଥି ଗେନ୍ କରିବା ପାଇଁ ସେମିତି କିଛି ଗୋଟେ ଷ୍ଟୋରି ଦରକାର। ତ ତାଙ୍କ ଷ୍ଟୋରିଟା ଏମିତି ତିଆରି କରାଗଲା ଯେ ସେ କିଛି ଡ୍ରଗ୍ ଆଡିକ୍ଟସ୍ ମାନଙ୍କ ସଙ୍ଗତରେ ଆସିକି ଖରାପ ଲାଇନ୍କୁ ଚାଲି ଯାଇଥିଲେ। So he has lost his voice almost, and now he is trying to make a comeback, and this is the stage that will make his comeback. ଏମିତି କରିକି ବହୁତ ଏପିସୋଡ୍ସ ପର୍ଯ୍ୟନ୍ତ ଟାଣିବାକୁ ଚେଷ୍ଟା କଲେ, but you have to understand, if somebody can not sing, he can not sing. Talent ସହିତ ଷ୍ଟୋରି ତିଆରି କରିବା is a different thing. ଏକଦମ ଜଣେ ଗାଇପାରୁନି ଆଉ ତାକୁ ଷ୍ଟୋରି ବେସିସ୍ରେ ତୁମେ କେତେ ପର୍ଯ୍ୟନ୍ତ ନେବ?
ସେ ଚେଷ୍ଟା କରୁଥିଲେ ଇମୋସନ ବିଲ୍ଡଅପ୍ ପାଇଁ।
ହଁ, ବଟ୍ ସେଟା ଟୁ ଆନ୍ ଏକ୍ସଟେଣ୍ଟ କାମ କଲା। କିଛିଟା ଏପିସୋଡ୍ସ ପରେ ତାଙ୍କୁ ଏଲିମିନେଟ୍ କରିଦିଆଗଲା।
ବଟ୍ ସେ କେମିତି ରାଜି ହେଇଗଲେ ନିଜକୁ ଡ୍ରଗ୍ ଆଡିକ୍ଟ ହିସାବରେ ଦେଖିବା ପାଇଁ?
ସି, ଆଜିକାଲି ଯେଉଁମାନେ ରିଆଲିଟି ଶୋଜ୍କୁ ଯାଉଛନ୍ତି, they want fame. ମୋ ପାଖକୁ ବହୁତ ଜଣ ଛୋଟ ପିଲା ଶିଖିବାକୁ ଆସନ୍ତି, ଛୋଟ ପିଲା ଯେଉଁମାନଙ୍କ ପେରେଣ୍ଟସ୍ ମାନେ ଏକ୍ସପେକ୍ଟ କରନ୍ତି ଯେ ଆଜି ଆମେ 5, 6, 4, 5, 6, ଏଇ ଏଜ୍ ଗ୍ରୁପ୍ର ପିଲା, ଯେଉଁମାନଙ୍କ ପେରେଣ୍ଟସ୍ ମାନେ ଏକ୍ସପେକ୍ଟ କରନ୍ତି ଆମେ ଆଜି ଶିଖେଇବା ଷ୍ଟାର୍ଟ କଲୁ, within some days or some months ଆମ ପିଲା ଯାଇକି ରିଆଲିଟି ଶୋ ଷ୍ଟେଜ୍ରେ ଠିଆ ହେବ।
କେତେ ଏଜ୍, କେତେ ଏଜ୍ ଗ୍ରୁପ୍?
So this is not how it works. ଲୋକମାନଙ୍କୁ ବୁଝିବାକୁ ପଡ଼ିବ। ତ ରିଆଲିଟି ଶୋ ହ୍ୟାଜ୍ ରେଜଲ୍ଟ ଦରକାର।
ତ ତାଙ୍କୁ ରେଜଲ୍ଟ ଦରକାର 2 ଦିନରେ।
ରିଆଲିଟି ଶୋ ହ୍ୟାଜ୍ ବିକମ୍ ସେଇ ପୁରା ଓଭରନାଇଟ୍ ଫେମ୍ର ଗୋଟେ source.
Which is sad actually.
Which is very sad. ସିଏ ତାପରେ ତ ତାଙ୍କୁ ମାନେ କିଛି ଲାଭ ହିଁ ହେଲାନି, ନାହିଁ ସେ ରିଆଲିଟି ଶୋରେ ରହିଲେ, ନାହିଁ ତାଙ୍କୁ ତାପରେ କିଛି କାମ ମିଳିଲା ଅର୍ ସେମିତି କିଛି।
ବଟ୍ ନାଉ ମାନେ ଏବେ କୋଉଠି ସେ ଅଛନ୍ତି?
ସେ ସେଇ ରାଜସ୍ଥାନରେ ଅଛନ୍ତି, ନିଜ ଷ୍ଟେଟ୍ରେ ଯେତିକି ଶୋଜ୍।
ଶୋଜ୍ ଆଉ ଇଏ।
ସେମାନେ କାହିଁକିନା ଗୋଟେ ଘରାନାରୁ ଆସନ୍ତି ନର୍ମାଲି, ରାଜସ୍ଥାନରୁ ଯେଉଁ ସିଙ୍ଗର୍ସ ମାନେ ଆସନ୍ତି, ତ ତାଙ୍କର ଲୋକାଲ ତ କାମ ଥାଏ ସବୁବେଳେ, ତ that's what he is doing.
But ମାନେ ସେ ବହୁତ କାପାବଲ ଥିଲେ ତ?
ବହୁତ କେପେବଲ୍ ଥିଲେ, ବହୁତ କେପେବଲ୍ ଥିଲେ, but I feel the story destroyed.
ତମ ସାଙ୍ଗରେ ସେମିତି କେବେ ହେଇଛି, ରିଆଲିଟି ଶୋରେ କୁହାହେଇଛି ଏମିତି ଷ୍ଟୋରି କ୍ରିଏଟ୍ କରିବା, ଷ୍ଟେଜ୍ ଉପରେ କାନ୍ଦିବ?
ମୁଁ ସୋନିର ସେଇ ରିଆଲିଟି ଶୋରେ ଯାଇଥିଲି last to last year, and same କଥା ହେଲା, "You don't have any story, हमें कोई स्टोरी बनानी पड़ेगी, कुछ मसाला हाँ।
ତାଙ୍କ କ୍ରିଏଟିଭ ଟିମ୍ରେ ଏମିତି ଲୋକ ଥାନ୍ତି, ଆଚ୍ଛା।
Once you cross the auditions, ସେମାନେ କ୍ରିଏଟିଭ ଟିମ୍ର ଜଣେ ମେମ୍ବର ଆପଣଙ୍କୁ ଧରିକି ବସିବ। ଆଣ୍ଡ ଦେନ୍ କିଛି ଗୋଟେ ଡିସ୍କସନ୍ ହୁଏ, କ'ଣ କରିପାରିବା, କ'ଣ ବିଲ୍ଡଅପ୍ କରିପାରିବା। ମୁଁ କହିଲି, "I don't have any story." "कुछ तो होगा।" ସେମାନେ ମୋ ପ୍ରଥମ ଗୁରୁ ଯିଏ ଥିଲେ ସ୍ୱର୍ଗତ ଶାନ୍ତିଲତା ବାରିକ ଛୋଟରାୟ, ତାଙ୍କ ଆରାଉଣ୍ଡ ଟିକେ ଷ୍ଟୋରି ବିଲ୍ଡଅପ୍ କରିବାକୁ ଚାହିଁଲେ। She was almost cancer ସହିତ ଡିଲ୍ କରୁଥିଲେ ମିସ୍ ସେତେବେଳେ। ମୁଁ କହିଲି ନା, କିଛିଟା ଜିନିଷ ଅଛି which are my personal stuff, ମୁଁ ତାକୁ କେବେ ବି ଅନ୍ ସ୍କ୍ରିନ୍ ଆଣିକି ଆସିବାକୁ ଚାହିଁବିନି।
ଶସ୍ତା ଲାଗିବ।
ଶସ୍ତା ଲାଗିବ, and that's something I'll never do. ଗୋଟେ ରିଆଲିଟି ଶୋରେ ଯାଇକି ଟପ୍ 10କୁ ଯିବା ପାଇଁ ତ ଆଇଲ୍ ନେଭର
କରିବା କଥା ନୁହଁ। ତ ତାପରେ ଆପଣ ସେଟା ମନା କରିକି ପଳେଇ ଆସିଲେ?
ହଁ, ସେଇ ସିଜନ୍ ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଆ ହେଇଥିଲା, I was doing my masters. ତ ମାଷ୍ଟର୍ସର ଏକ୍ଜାମ୍ ସାଙ୍ଗରେ ସ୍କେଡ୍ୟୁଲ୍ ତାଙ୍କର କନଫ୍ଲିକ୍ଟ ହେଲା। ତ ଡିରେକ୍ଟର ଯିଏ ଥିଲେ, ତାଙ୍କୁ ମୁଁ ଲିଲ୍ ଚାମ୍ପସ୍ ଟାଇମ୍ରୁ ଜାଣିଛି। ତ ଆମେ ଡିସ୍କସ୍ କଲୁ ଆଣ୍ଡ we discuss କି ନାଇଁ, ଠିକ୍ ଅଛି, don't do this season. ହଁ, ଆରାମସେ ସେଟା ସର୍ଟ ଆଉଟ୍ ହେଇଯାଇଥିଲା।
ତ ଏବେ ଯେଉଁମାନେ ବି ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ନିହାତି ଶୁଣିବାକୁ ଚାହିଁବେ ଯେଉଁଟା ମୋର ବି ବହୁତ ଫେଭରେଟ୍ ଗୀତ ତମଠୁ। ମୋତେ ଭଲ ଲାଗେ ଗୀତ, ତମ ଗୀତ ଯେତିକି ସବୁ ଇୟରଫୋନ୍ ଦେଇକି ଶୁଣିବାକୁ, because ଯେଉଁ ଗୁଜ୍ ବମ୍ପସଟା ଆସେ। ତ ଆପଣମାନେ ବି ଇୟରଫୋନ୍ ଲଗେଇ ଦିଅନ୍ତୁ। ଏବେ ବର୍ଣ୍ଣାଳୀ ଗୋଟେ ଗୀତ ଶୁଣେଇବେ। ମୁଁ ତାଙ୍କୁ ବେଶୀ ଗୀତ ଗାଇବାକୁ କହିବିନି, ବଟ୍ ଗୋଟେ ଦୁଇଟା ତ ଗାଇବେ।
I guess ଆପଣ ଯୋଉଟା ମେନସନ୍ କରୁଛନ୍ତି, ହଁ, ସେଟା ହିଁ ଗାଇକି ଶୁଣାଉଛି।
ଉଠ କଙ୍କାଳ।
ଉଠ କଙ୍କାଳ, ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଉଠ କଙ୍କାଳ, ଛିଡୁ ଶୃଙ୍ଖଳ, ଉଠ କଙ୍କାଳ, ଛିଡୁ ଶୃଙ୍ଖଳ, ଜଗ ଦୁର୍ବଳ ଆଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
କିଛି କହିପାରିବେନି। ମାନେ ସେ ଷ୍ଟେଜରେ ଯେତେବେଳେ ମୁଁ ଦେଖିଲି ଆପଣ ଗାଇଲେ, ଓଡ଼ିଆ କେହି ବୁଝୁନଥିଲେ, ବଟ୍ ସେମାନେ ବି ଏକ୍ସାଇଟେଡ୍ ହେଇଗଲେ, ଠିଆ ହେଇ ପଡ଼ିଲେ ଜଜେସ୍ ମାନେ ପୁରା।
I guess ଆମେ
This is how emotion connects with everybody.
I guess ଆମେ ଯେତେବେଳେ କହୁ music has no language, this is what it is, ଯେ music visually ଆପଣ କେତେ appealing ବନେଇ ପାରିବେ ଗୋଟେ
ଅପିଲିଂ ସେଇ ଲାଙ୍ଗୁଏଜ କଥାରୁ ବହୁତ ସାରା ଲାଙ୍ଗୁଏଜରେ ଆପଣ ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ, ଆସାମିଜ, ଭୋଜପୁରୀ, ମରାଠୀ, ସାନ୍ତାଳୀ, ମାନେ ଆଉ କ'ଣ ବାକି ରହିଲା? ଏତେ ସାରା ଲାଙ୍ଗୁଏଜ। ସୋ ଓଡ଼ିଆ, ବେଙ୍ଗଲୀ ମୁଁ ଠିକ୍ ଅଛି ବୁଝିପାରୁଛି, ହିନ୍ଦୀ ବି ବୁଝିପାରୁଛି, ହଁ ଚଳିବ। ବଟ୍ ମୁଁ ଏଇଟା ସବୁବେଳେ ଦେଖିଛି ଯେ ଏଇ ଯେଉଁ ଲାଙ୍ଗୁଏଜର ବ୍ୟାରିୟରଟା ସ୍ପେସିଆଲି ସିଙ୍ଗର୍ସ ମାନଙ୍କ ପାଖରେ କାମ କରେନି।
Correct.
ଟ୍ରିକ୍ଟା କ'ଣ? କେମିତି ବୁଝନ୍ତି ଇମୋସନକୁ, ଇଏକୁ? Because ଶବ୍ଦଟା ନ ବୁଝିଲେ ଇମୋସନକୁ କେମିତି ବୁଝିବେ?
ଆକ୍ଚୁଆଲି ଯେତେବେଳେ ଫର୍ ଏକ୍ଜାମ୍ପଲ୍ ଶୋରେ ମୋତେ ମରାଠୀ ଗାଇବାକୁ ପଡ଼ିଥିଲା, ତ ଟ୍ରିକ୍ଟା ହେଉଛି ମୁଁ ଜଣଙ୍କ ପାଖରେ ବସିଥିଲି, ସିଏ ହେଉଛନ୍ତି ମରାଠୀ। ତ ସ୍କ୍ରିପ୍ଟ ତ ଅବଭିୟସଲି ଲିରିକ୍ସ ଦେଖିବାକୁ ପଡ଼େ, ବଟ୍ ସିଏ ବୁଝି ବସିକି ଗୋଟେ ଗୋଟେ ଲାଇନ୍ର ଗୋଟେ ଗୋଟେ ଶବ୍ଦର ଅର୍ଥ ବୁଝେଇଥିଲେ। Once you understand the meaning, ତାପରେ ଆଉ ଆକ୍ଚୁଆଲି ଡିଫିକଲ୍ଟ
But ମନେ ରୁହେ ଏତେ ଜିନିଷ?
ରିଆଲିଟି ଶୋରେ ଆକ୍ଚୁଆଲି ସେଟା ଗୋଟେ ଡିଫିକଲ୍ଟ ପାର୍ଟ କି ଆପଣଙ୍କୁ ଲିରିକ୍ସ ମନେ ରଖିକି ଗାଇବାକୁ ପଡ଼ିବ। ଷ୍ଟେଜ୍ରେ ତ it's alright, ଆପଣ ଦେଖିକି ବି ଗାଇପାରିବେ। ତ that is a tough part and I think ମୋ ସାଙ୍ଗରେ ବହୁତ ସିଙ୍ଗର୍ସ ଏଗ୍ରି କରିବେ ଯେ ଲିରିକ୍ସ ୟୁଜୁଆଲି ମନେ ରୁହେନି। I was so happy, ମୁଁ ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁରେ ଦେଖିଲି, ଶ୍ରେୟା ଘୋଷାଲ କହିଥିଲେ ଯେ "मुझे लिरिक्स याद नहीं रहता, मैं कुछ भी गाती हूँ।" ମୁଁ ଦେଖିକି ମୋତେ ଏତେ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେଲା, but because that's what I do. ମୁଁ ନା ଷ୍ଟେଜ୍ ଉପରେ ବହୁତ ଲିରିକ୍ସ ଭୁଲିଯାଏ, ମୁଁ ଇନଷ୍ଟାଣ୍ଟଲି ଲିରିକ୍ସ ବନେଇକି ଗାଇଦିଏ। ହଁ।
ଏମିତି ହେଇଛି?
ମୁଁ ପିଲାଦିନୁ ବହୁତ କରିଛି ଏଇଟା। ମୋ ମାମା ଏତେ ଚିଡ଼ନ୍ତି, ଲିରିକ୍ସ କେମିତି ଭୁଲି ପାରିବୁ ଆଜ୍ ଅ ସିଙ୍ଗର?
ତ ଧରା ପଡ଼ିନ କେବେ?
ଅଡିଏନ୍ସ ଆକ୍ଚୁଆଲି ସେ ଫ୍ଲୋରେ ଥାନ୍ତି, ତ ଦେ ଜଷ୍ଟ ସିଙ୍ଗ along.
ମାହୋଲ
ହଁ, ଗୋଟେ ଥର ସେ ମାହୋଲଟା କ୍ରିଏଟ୍ ହେଇଗଲେ ତାପରେ ଆପଣ କ'ଣ କରୁଛନ୍ତି, they don't really care about it.
ଆଚ୍ଛା, ଏବେ ଯେଉଁ ଅଟୋ ଟ୍ୟୁନ୍ର କଥା ଚାଲିଛି, ଆପଣ ଦେଖିବେ କମେଡ଼ିଆନ୍ ମାନେ ବି ଗୀତ ଗାଉଛନ୍ତି, ହିରୋ ସଲମାନ ଖାନ ମଝିରେ ଗୀତ ଗାଇଲେ ତ ବହୁତ ଟ୍ରୋଲ୍ ହେଲା ଅଟୋ ଟ୍ୟୁନ୍, ଏସ୍ପେସିଆଲି ଟୋନି କକ୍କରଙ୍କୁ ନେଇକି ବହୁତ ଟ୍ରୋଲ୍ ହେଲା। ବଟ୍ ତାପରେ କିଛି ସିଙ୍ଗର ସେମିତି ଆସିଲେ ଯେଉଁମାନେ କିଛି ପଡ଼କାଷ୍ଟରେ କହିଲେ କି auto tune is just a tool. ଯଦି ତ ଆପଣ ଗାଉଛନ୍ତି, ତାକୁ ମେସିନ୍ର ମ୍ୟୁଜିକ୍ ସହିତ ଆଡ଼ଜଷ୍ଟ କରିବା ପାଇଁ ତାକୁ ଜଷ୍ଟ ଇଏ କରାଯାଏ। ତ ମୁଁ ଆଉ ଟିକେ ଡିଟେଲରେ ଚାହୁଁଛି ତମେ ସେଟାକୁ ଏକ୍ସପ୍ଲେନ୍ କର, ସୋ that କି ଲୋକ ବୁଝିପାରିବେ।
Auto tune is actually a tool. ଯେମିତି ଆପଣ ଯାଉଛନ୍ତି ରେକର୍ଡ଼ିଂ କରିବାକୁ, ଡବ୍ କରିବାକୁ ଷ୍ଟୁଡ଼ିଓରେ, ଆଫ୍ଟର you Singh, କେହି ବି 440ଟା ହେଉଛି actually the number which is the exact number ଯେଉଁଥିରେ ପିଚ୍ ଏକଦମ ପିଚ୍ ପରଫେକ୍ଟ ଯେଉଁଟା। ତ ସମସ୍ତେ ଗାଇପାରିବେନି ତା ଦେହରେ। It's near two impossible ଯେ ଜଣେ ପୁରା ଏକଦମ ସେଇ ଲେଭେଲରେ ଗାଇଦେବ ପୁରା ଗୀତଟା। ତ what happens, auto tune initially ଯେତେବେଳେ ଟେକ୍ନୋଲୋଜି ଡେଭଲପ୍ କଲା ଷ୍ଟୁଡ଼ିଓ ଡବିଂର, auto tune was the only tool ଯୋଉଟାକୁ ପକେଇଦେଲେ କ'ଣ ହୁଏ, ଇଟ୍ ବାଲାନ୍ସ ହେଇଯାଏ ପୁରା ସେଟା।
Balance ହେଇଯାଏ।
ଅଟୋ ଟ୍ୟୁନ୍କୁ କେତିକି ଲେଭେଲରେ ୟୁଜ୍ କରିବା ଦରକାର, କେତେ ବେଶୀ ବଢ଼େଇଲେ ସେଟା କାନକୁ ତାପରେ ସାର୍ପ ଲାଗିବ, that's a different thing. ସେଟା ଆକ୍ଚୁଆଲି ଟେକ୍ନିସିଆନ୍ ଉପରେ, ରେକର୍ଡ଼ିଷ୍ଟଙ୍କ ଉପରେ ଡିପେଣ୍ଡ କରୁଛି ସିଏ କେତେ ପ୍ରୋ ସେଟା ୟୁଜ୍ କରିବାରେ। ଭୋଜପୁରୀରେ ଆପଣ ଦେଖିବେ, ସେମାନେ ପୁରା ମାନେ ଅଟୋ ଟ୍ୟୁନ୍ ଏତେ ମାତ୍ରାରେ ପକେଇଥିବେ
टूट जाए राजा जी।
ଯେ ସେଟା କାନକୁ ଲାଗେ ଯେ ଯେଉଁମାନେ ବୁଝିପାରିବେ ଅଟୋ ଟ୍ୟୁନ୍, ସେମାନେ ଜାଣିବେ ଯେ ଆଚ୍ଛା, ଅଟୋ ଟ୍ୟୁନ୍।
ରୋବୋଟିକ୍ ଭଳିଆ ହେଇଯିବ।
ରୋବୋଟିକ୍ ଭଳିଆ ହେଇଯିବ। ଆଜିକାଲି ଅଗେନ୍ କ'ଣ କହିବି, ମାନେ ରିଆଲିଟି ଶୋଜ୍ ଭିତରେ I think the only reality show which is running right now ହେଉଛି ସୋନିରେ, ଆଣ୍ଡ ସେମାନେ ଭରି ଭରିକି ଅଟୋ ଟ୍ୟୁନ୍ ପକାନ୍ତି।
ମାନେ ଯେଉଁମାନେ ଲାଇଭ୍ ଯେଉଁମାନେ ଗାଉଛନ୍ତି?
ଆପଣ ଯୋଉଟା ଶୁଣୁଛନ୍ତି ସେଟା ହେଉଛି କମ୍ପ୍ଲିଟଲି ପ୍ରୋସେସ୍ଡ, ସେଟା ଲାଇଭ୍ ନୁହଁ।
ତ ସେଠି ଖାଲି ଆକ୍ଟିଂ ହେଉଛି?
ନାଇଁ, ସେମିତି ନାହିଁ। ସେଟା ହେଉଛି ପ୍ରି ରେକର୍ଡେଡ୍। ଯଦି ଆକ୍ଟିଂ ହେଇଥାନ୍ତା, that is pre recorded, ଯୋଉଟା ଷ୍ଟେଜ୍ ଶୋଜ୍ରେ ମ୍ୟାକ୍ସିମମ୍ ସିଙ୍ଗର୍ସ ଆଜିକାଲି ଲିପ୍ ସିଙ୍କ୍ କରୁଛନ୍ତି, ସେଟା
ଏଇଟା ବି ଗୋଟେ ରିଆଲିଟି। ମୁଁ ଆ ବିଷୟରେ କଥା ହେବି ପରେ ତମ ସାଙ୍ଗରେ।
ରିଆଲିଟି ଶୋରେ ଯୋଉଟା ହେଉଛି ଆଜିକା ଡେଟ୍ରେ, ସେମାନେ ଗଲେ ଷ୍ଟେଜ୍ ଉପରେ ଗାଇଲେ, which I tail ଦିଲ୍ ହେ ହିନ୍ଦୁସ୍ତାନୀରେ ଆମେ ବି କରିଛୁ। ସେଟା ପୋଷ୍ଟ ରେକର୍ଡିଂ ହୁଏ। ଆମେ ଯାଇକି ଆଉ ଥରେ ସେଟା ପୁଣି ଡବ୍ କରୁଥିଲୁ ଷ୍ଟୁଡିଓରେ ଯୋଉଟା ଗାଇଛୁ, to make it sound lil perfect. ଆଜି ଯୋଉଟା ହେଉଛି ସେଟା ହେଉଛି ଟୁ ମେକ୍ ଇଟ୍ ସାଉଣ୍ଡ ଏକଦମ ଫ୍ଲଲେସ୍। ସେମାନେ କ'ଣ କରୁଛନ୍ତି, ତାକୁ ମେଲୋଡାଇନ୍ କରୁଛନ୍ତି। ଆପଣ ଯୋଉଟା କହିଲେ ଅଟୋ ଟ୍ୟୁନ୍, ଅଟୋ ଟ୍ୟୁନ୍ର ଗୋଟେ ଫାଇନାଲ ଭର୍ଜନ ହେଉଛି ମେଲୋଡାଇନ୍।
ଆଚ୍ଛା, ଏଇଟା ମୋ ପାଇଁ ନୂଆ।
ତ ମେଲୋଡାଇନ୍ କ'ଣ ହୁଏ ନା, ଆପଣ ମାନୁଆଲି ବସିକି ପିଚ୍ କରେକ୍ଟ କରିବେ, ତ ସେଟା ତାକୁ ରୋବୋଟିକ୍ ସାଉଣ୍ଡ କରାଏନି, ସେଟା ହ୍ୟୁମାନ୍ ସାଉଣ୍ଡ କରିବ, ବଟ୍ ପରଫେକ୍ଟ ସାଉଣ୍ଡ କରିବ।
ଆଉ ଟିକେ ଭଲ ଭର୍ଜନ।
ଭଲ ଭର୍ଜନ ସେଟା। ଅଟୋ ଟ୍ୟୁନ୍ ଆଜିକାଲି ଆଉ ବେଶୀ ରେକର୍ଡିଷ୍ଟ ପ୍ରିଫର କରୁନାହାନ୍ତି। ମୁଁ ଯେହେତୁ ପ୍ରଡକ୍ସନ୍ ଶିଖୁଛି, ତ ଆମକୁ ଫାର୍ଷ୍ଟ ଶିଖା ହୁଏ ମେଲୋଡାଇନ୍ କେମିତି କରିବ। ଆଣ୍ଡ ଗୋଟେ ସିଙ୍ଗର ମୋର ଯିଏ ମାନେ ଯିଏ ମୋତେ ଶିଖାଉଛନ୍ତି, ମେଣ୍ଟର ଗୀତ ବାଣୀ, ସିଏ ସବୁବେଳେ କୁହନ୍ତି ଗୋଟେ ସିଙ୍ଗର ମେଲୋଡାଇନ୍ କରିବା ଜାଣିବା ଦରକାର, ସୋ that ସେ ଯେଉଁ ପିଚ୍ ଜିନିଷଟା ତାଙ୍କ କାନରେ ସବୁବେଳେ ରହୁ। ତ ଆପଣ ଯୋଉଟା କହିଲେ, autotune is not a bad thing. ଅଟୋଟ୍ୟୁନ୍କୁ କେତେ ମାତ୍ରାରେ ୟୁଜ୍ କରିବାର ଅଛି, ସେଇଟା ଗୋଟେ ଯିଏ ବି ଆର୍ଟିଷ୍ଟ ଜାଣିବା ଦରକାର। ବଟ୍ ଆଜିକାଲି ଯେହେତୁ ମେଲୋଡାଇନ୍ ଆହୁରି ଆହୁରି ଟୁଲ୍ସ ଆସିଗଲାଣି, ସୋ ଅଟୋଟ୍ୟୁନ୍ ତ ବହୁତ ଲୋକ ୟୁଜ୍ ବି କରୁନାହାନ୍ତି ଆଉ।
ଓକେ, ସୋ ମୁଁ ବୋଧେ 2018 କିମ୍ବା 19 ପାଖାପାଖି ମୁଁ ବହୁତ ବଲିଉଡ଼ ସିଙ୍ଗରଙ୍କର ଇଣ୍ଟରଭ୍ୟୁ କରିଛି, ଯେମିତି ସୁଖବିନ୍ଦର ସିଂ ହେଇଗଲେ, ଉଦିତ ନାରାୟଣ ହେଇଗଲେ, କୈଳାସ ଖେର ହେଇଗଲେ। ତ ବହୁତ ଜଣଙ୍କ ସାଙ୍ଗରେ ମୋର ଇଣ୍ଟରାକ୍ସନ୍ ହେଇଥିଲା। ଡ୍ୟୁରିଂ that time ଆହୁରି ବି ବହୁତ ସିଙ୍ଗର ଆସିଥିଲେ ମୁମ୍ବାଇରୁ, ଯେଉଁମାନେ ପରଫର୍ମ କରୁଥିଲେ ଗୋଟେ ଷ୍ଟେଜ୍ ଶୋ, ଗୋଟେ ବହୁତ ବଡ଼ ଷ୍ଟେଜ୍ରେ ଗାଉଥିଲେ ସେମାନେ। ତ ମୁଁ ବିହାଇଣ୍ଡ the scene ଥିଲି, ମୁଁ କିଛିଟା ଜିନିଷ ଦେଖିଲି ସେଠି, ନୋଟିସ୍ କଲି ଯେ ସବୁ ଭଲ ସିଙ୍ଗର ମାନେ ଭଲ ପରଫର୍ମ କରିବେ ଷ୍ଟେଜ୍ରେ ସେଟା ନୁହଁ, କି ସବୁ ଭଲ ଷ୍ଟେଜ୍ ପରଫର୍ମର୍ସ ଭଲ ସିଙ୍ଗର ହେବେ ସେଇଟା ବି ନୁହଁ। ଆଉ ସମସ୍ତେ ଯେ ଗୀତ ଗାଉଛନ୍ତି ଷ୍ଟେଜ୍ରେ ସେଟା ବି ନୁହେଁ।
ସେଟା ବି ନୁହଁ।
ତ ଏ ଗୋଟେ ରିଆଲିଟି ଚେକ୍ ଆଜି ଚାଲିଛି, ତ ଆମେ ଆଉ ଟିକେ କ୍ଲିୟର କରୁଛୁ। ସୋ କ'ଣ ହୁଏ?
ନାଇଁ, ଷ୍ଟୁଡ଼ିଓରେ ଗାଇବା ଗୋଟେ ଅଲଗା ଜିନିଷ, ଷ୍ଟେଜ୍ରେ ଯାଇକି ଲାଇଭ୍ ପରଫର୍ମ କରିବା ଗୋଟେ ଅଲଗା ଜିନିଷ। ଯେଉଁମାନେ ଲିପସିଂ କରୁଛନ୍ତି, that's a different thing, and then there are artist ଯେଉଁମାନେ ଦୁଇଟାକୁ ଏକା ସାଙ୍ଗରେ କରିପାରିବେ। ଫର୍ ଏକ୍ଜାମ୍ପଲ୍ ସୁନିଧି ଚୌହାନ। ମୁଁ ତାଙ୍କର ଗ୍ରେଟ୍ ଫ୍ୟାନ୍, ସ୍ପେଶାଲି ଏଇ ଆସ୍ପେକ୍ଟକୁ ନେଇକି ସେ ଲାଇଭ୍ ପରଫର୍ମ କରନ୍ତି, but then she knows the trick. ସେ ପୁରା ଡାନ୍ସ, ଆଜିକାଲି ତ ଆପଣ ଦେଖୁଥିବେ ତାଙ୍କ ରିଲ୍ସ ଏତେ ଭାଇରାଲ, ପୁରା ଡାନ୍ସ କରୁଛନ୍ତି।
ଆଜିକାଲି ସେ ପୁରା ହଲିଉଡ ଲେଭେଲ ପୁରା କରୁଛନ୍ତି।
ସେଇ ଲେଭେଲକୁ ନେଇକି ଯାଇଛନ୍ତି। ତ ସି ନୋଜ୍ କୋଉଠି ବ୍ରେଥ୍ କଣ୍ଟ୍ରୋଲ କେତିକି କରିବା ଦରକାର।
Because ନାଚୁଛନ୍ତି ନା, ହଁ।
କୋଉଠି କେତିକି ଗାଇକି କୋଉଠି ମୁଁ ଷ୍ଟେପଟା କରିବା ଦରକାର, ସୋ that ମୋ ଗୀତ ଉପରେ ସେଟା ବେଶୀ ଇଫେକ୍ଟ ନ ପକାଉ।
Effect ହବନି।
ସିଙ୍ଗର୍ସ ଯେଉଁମାନେ ଲିପସିଂ କରୁଛନ୍ତି, ସେଟା ଗୋଟେ ଅଲଗା କ୍ୟାଟେଗୋରୀ କମ୍ପ୍ଲିଟଲି। ବଟ୍ ଷ୍ଟୁଡ଼ିଓରେ ଆପଣ ଟେକ୍ସ ନେଇପାରିବେ। ଯେଉଁମାନେ ଲାଇଭ୍ ସିଙ୍ଗିଂ କରନ୍ତି, ପରଫର୍ମ କରନ୍ତି ଷ୍ଟେଜ୍ ଉପରେ, ତାଙ୍କୁ ସେଇ ଲିବର୍ଟିଟା ନଥାଏ।
ଲିବର୍ଟି ନଥାଏ।
ତ ସେଥିପାଇଁ ଆପଣ ଯେଉଁଟା କହିଲେ ଯେ ସବୁ ଭଲ ସିଙ୍ଗର ଯେଉଁମାନେ ଆପଣ ଭାବୁଥିବେ ଯେ ଆଚ୍ଛା, ଏତେ ଭଲ ସାଉଣ୍ଡ କରୁଛନ୍ତି, ଯେଉଁଟା ଗୀତଟା ରିଲିଜ୍ ହେଇଥିବ, ସେମାନେ ସବୁବେଳେ ଭଲ ପରଫର୍ମ କରିପାରନ୍ତିନି। ବହୁତ ଭଲ ପରଫର୍ମର୍ସ ଅଛନ୍ତି ଇଣ୍ଡଷ୍ଟ୍ରିରେ, ମାନେ ଆମ ଇଣ୍ଡଷ୍ଟ୍ରିରେ ବି ଅଛନ୍ତି ବହୁତ ଭଲ ପରଫର୍ମର୍ସ, ବଟ୍ ସେମାନେ ଗୀତ ଗାଇପାରନ୍ତିନି।
ଟ୍ରୁ। ଆଉ ସେଟା ବି ଲୋକ ଜଷ୍ଟ ଏନ୍ଜୟ କରନ୍ତି, ସେଥିପାଇଁ ତାଙ୍କୁ ଜଣା ପଡ଼େନି ମେ ବି।
ଷ୍ଟେଜ୍ରେ ଆକ୍ଚୁଆଲି ମୁଁ ଏବେ ରିସେଣ୍ଟଲି ଜଣଙ୍କ ସାଙ୍ଗେ କଥା ହେଉଥିଲି, ମୁଁ ସେଇଆ କହୁଥିଲି ଯେ ଓଡ଼ିଶାରେ ସ୍ପେଶାଲି, ଆପାର୍ଟ ଫ୍ରମ୍ ଯେଉଁମାନଙ୍କୁ ବଲିଉଡ଼ରୁ ଡକାଯାଉଛି ବା ବାହାରୁ ଆସୁଛନ୍ତି ପରଫର୍ମ କରିବାକୁ, ସେମାନଙ୍କୁ ଛାଡ଼ିଦେଲି, ଓଡ଼ିଶାର ସିଙ୍ଗର୍ସ ମାନଙ୍କଠୁ ସ୍ପେଶାଲି ଏଇଆ ହିଁ ଏକ୍ସପେକ୍ଟେସନଟା ରହୁଛି ଆଜିକାଲି ଅଡ଼ିଏନ୍ସର ଯେ ସେମାନେ ଆସନ୍ତୁ, ଗୋଟେ ଘଣ୍ଟା ଠିକ୍ ଅଛି, ଟିକେ ଭଲ ଗୀତ ଶୁଣେଇଲେ, ତାପରେ ଆମେ ଖାଲି ନାଚିବୁ। ତ ତାଙ୍କୁ କିଛି ଫରକ ପଡ଼େନି, ସେ କ୍ୱାଲିଟି ଜିନିଷଟା ମ୍ୟାଟର ହିଁ କରୁନି। ସେମାନେ ନାଚିବା ଦରକାର।
ତମ ସାଙ୍ଗରେ ଏମିତି ହଉଛି?
ବହୁତ ବହୁତ ଜାଗା ହେଉଛି। ଆପଣ କୋଉ ବି ମହୋତ୍ସବକୁ ଆଜିକା ଡେଟ୍ରେ ଯାଆନ୍ତୁ, ମହୋତ୍ସବରେ ତ ମଲ୍ଟିପଲ୍ ଆର୍ଟିଷ୍ଟ ରୁହନ୍ତି, ଆକ୍ଚୁଆଲି ଲାଇନ୍ ଅପ୍ ରୁହେ। ତ you get one hour, the organizer will tell you ଯେ ଆପଣ ଫାର୍ଷ୍ଟ 15-20 ମିନିଟ୍ ଯାହା ଆପଣଙ୍କର ଗୀତ, ସେଗୁଡ଼ା ସବୁ ଶୁଣାନ୍ତୁ, ତାପରେ ଆମ ଅଡ଼ିଏନ୍ସ ଏନ୍ଜୟ କରିବା ଦରକାର, ନାଚିବା ଦରକାର, କମିଟି ପିଲା ନାଚିବା ଦରକାର। ଏଇଟା ଗୋଟେ ଲାଇନ୍।
କମିଟି ପିଲାଙ୍କ ପାଇଁ କମିଟମେଣ୍ଟ।
ହଁ, ତ ଏଇଟା ସବୁଠି ହେଉଛି, ତ କ୍ୱାଲିଟି ଆଉ ମ୍ୟାଟର କରୁନି।
ହୁଁ ହୁଁ ସ୍ୟାଡ୍ ରିଆଲିଟି ନା?
Sad reality.
Okay, show ଏବେ ଓଡ଼ିଶାରେ ଦେଖୁଛ ତମେ ଯେ ମ୍ୟୁଜିକ୍ ଭିଡ଼ିଓଜର ଗୋଟେ ସାଚୁରେସନ୍ ଆସିଲାଣି, ଏତେ ଚାଲୁନି ଆଉ। ଗୋଟେ ଟାଇମ୍ରେ ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରି, ଆଲବମ୍ ଇଣ୍ଡଷ୍ଟ୍ରି ଗ୍ରୋ କରିଥିଲା, ପଞ୍ଜାବର ଇଣ୍ଡଷ୍ଟ୍ରି କରୁଥିଲା, ପଞ୍ଜାବ ଇଣ୍ଡଷ୍ଟ୍ରି କେଉଁଠି ଯାଇକି ପହଞ୍ଚିଗଲା, but we are still in that middle thing. ତମେ ବମ୍ବେରେ ବି କାମ କରୁଛ, ତ ତମକୁ କ'ଣ ଲାଗୁଛି, କ'ଣ ଲ୍ୟାକିଂ ଯେ ଆମେ ଏଠି କାହିଁକି ଲୋକଙ୍କ ହୃଦୟକୁ ବେଶୀ ଛୁଇଁ ପାରୁନେ ବା ଗୀତ ଗୁଡ଼ା ଲଙ୍ଗ ଲାଷ୍ଟ କରୁନି, ମାନେ ଏବେ ଶୁଣିଲେ ଏବେ ହିଟ୍ ଅଛି, ଆଉ କିଛି ଦିନ ପରେ ଆଉ ନଥିବ?
ଫର୍ଷ୍ଟ ହେଉଛି ମାନେ ଯେଉଁ କଣ୍ଟେଣ୍ଟ ଯେଉଁ ଟାଇପ୍ର ବନା ହେଉଛି, ଦେନ୍ ହେଉଛି ଆମ ଅଡ଼ିଏନ୍ସ ସି, ସବୁର ଗୋଟେ ଏଭଲ୍ୟୁସନର ଗୋଟେ ପ୍ରୋସେସ୍ ଅଛି। ମୁଁ ଆଜି ଗୋଟେ ଟାଇପ୍ର ଇଣ୍ଡି ମ୍ୟୁଜିକକୁ ଆଣିକି ଓଡ଼ିଶାରେ ଥୋଇକି ଏକ୍ସପେକ୍ଟ କରିପାରିବିନି ଯେ ଅଡ଼ିଏନ୍ସ ଆକ୍ସେପ୍ଟ କରିଯାଉ ସାଙ୍ଗେ ସାଙ୍ଗେ, which is happening actually. ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନେ ଟ୍ରାଏ କରୁଛନ୍ତି ଆଜିକା ଡେଟ୍ରେ ଏକ୍ସପେରିମେଣ୍ଟ କରିବାକୁ ଇଣ୍ଡଷ୍ଟ୍ରିରେ, ବଟ୍ ସମହାଉ ସେଟା ଏପର୍ଯ୍ୟନ୍ତ କାମ କରୁନି, କାହିଁକି ନା ଅଡ଼ିଏନ୍ସଙ୍କର ସେ ଟେଷ୍ଟଟା ଏପର୍ଯ୍ୟନ୍ତ ଡେଭଲପ୍ ହେଇପାରିନି।
ହଁ ହଁ
ଏଇଟା ଗୋଟେ ପ୍ରୋସେସ୍, ଏଇଟାରେ ଟାଇମ୍ ଲାଗିବ, ଆମ ଅଡ଼ିଏନ୍ସ ବି ଆକ୍ସେପ୍ଟ କରିବେ। ଯେମିତିକି ଆପଣ ପଞ୍ଜାବ ମେନସନ୍ କଲେ, ଆପଣ ଆଜିକା ଡେଟ୍ରେ ପଞ୍ଜାବକୁ ଯାଆନ୍ତୁ, ସେ ଆଖପାଖର ରିଜନ୍ସକୁ ଯାଆନ୍ତୁ, ଗୋଟେ ପପ୍ କଲଚର୍ ପାଇଁ ଇଣ୍ଡି ମ୍ୟୁଜିକ୍ ଅଗେନ୍ ଗୋଟେ ବହୁତ ଭଲ ଟେଷ୍ଟ ଅଛି ତାଙ୍କ ଭିତରେ ଆଣ୍ଡ ସେଥିପାଇଁ ତାଙ୍କର ଆର୍ଟିଷ୍ଟ ମାନେ ବହୁତ ଫ୍ଲରିଶ କରୁଛନ୍ତି ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ମାର୍କେଟରେ।
ତାଙ୍କ space ହେଇଗଲାଣି।
ତାଙ୍କ ମ୍ୟୁଜିକ୍ ବି ବହୁତ ଫ୍ଲରିଶ କରୁଛି ଇଣ୍ଟରନ୍ୟାସନାଲ ମାର୍କେଟରେ। ଆମ ଅଡ଼ିଏନ୍ସଙ୍କର ସେ ଟେଷ୍ଟଟା ଡେଭଲପ୍ ହେଇନି। Again, one of the reasons is because there are music directors definitely, ଗୌରବ ଭାଇଙ୍କ ଭଳି, ଯେଉଁମାନେ ବହୁତ ଏକ୍ସପେରିମେଣ୍ଟ କରୁଛନ୍ତି, ନୂଆ ସାଉଣ୍ଡସ୍ ନେଇକି ଆସୁଛନ୍ତି ଓଡ଼ିଶାକୁ, ସିଏ ସୋମେଶ ଭାଇ।
ସୋମେଶ।
But then there are music directors ଯେଉଁମାନେ ଷ୍ଟକ୍ ହେଇକି ରହିବାକୁ ଚାହୁଁଛନ୍ତି ପୁରୁଣା ଜୋନ୍କୁ ନେଇକି।
ପୁରୁଣା ଜୋନ୍ରେ।
ଦ ପ୍ରୋବ୍ଲେମ୍ is ଏକଦମ ପୁରୁଣା ଜୋନ୍କୁ ବି ଆମେ ନେଇକି ରହୁନେ, ଯେଉଁଟା ଅକ୍ଷୟ ମହାନ୍ତିଙ୍କ ଟାଇମ୍ର। ଆମେ ସମହାଉ ଗୋଟେ ଏମିତି ମିଡଲ୍ ସ୍ପେସ୍ରେ ଷ୍ଟକ୍ ହେଇକି ଅଛେ, ଯେଉଁଟା ଆମ ମ୍ୟୁଜିକ୍ କେବେ ଫ୍ଲରିଶ କରିବାକୁ ଦବନି। ଠିକ୍ ଅଛି, ମାନେ ଫର୍ the time being ଠିକ୍ ଅଛି, ସେ ନାଚ କୁଦ କଲେ ଷ୍ଟେଜ୍ରେ ଯାଇକି, ସେଟା ବରଯାତ୍ରୀରେ ବାଜିଲା, ସେ ପର୍ଯ୍ୟନ୍ତ ଠିକ୍ ଅଛି, but this will take our music nowhere. ତ ସେମିତି କିଛି, ବଟ୍ ଆମ୍ ସିଓର, ଯେମିତି ମୁଁ କହିଲି, it's a process. ଗୌରବ ଭାଇ ଅଛନ୍ତି, ଆଗକୁ ଆହୁରି ମ୍ୟୁଜିକ୍ ଡିରେକ୍ଟର୍ସ ଆସିବେ, ଆହୁରି ଆର୍ଟିଷ୍ଟ ଆସିବେ, ଯେଉଁମାନେ ଏଇଟାକୁ ଆଉ ଟିକେ ଗୋଟେ ନଚ୍ ଉପରକୁ ନେଇକି ଯିବେ ଆଣ୍ଡ ସେ ଟେଷ୍ଟଟା ଡେଫିନେଟଲି ଟାଇମ୍ ଲାଗିବ, ବଟ୍ ଡେଭଲପ୍ ହେବ।
ଆମେ ଯେମିତି କହୁନଥିଲେ ତମ ଟ୍ରୋଲ୍ ହେବା କଥା, ଏଇ ଅକ୍ଷୟ ମହାନ୍ତିଙ୍କ କଥା ମନେ ପକେଇଲ, ତମର ଗୋଟେ ବହୁତ ଭଲ କଥା ମନେ ପଡ଼ିଲା ଯେ ଅକ୍ଷୟ ମହାନ୍ତି ବି ତାଙ୍କ ଟାଇମ୍ରେ ବହୁତ ଟ୍ରୋଲ୍ ହେଇଛନ୍ତି, ତାଙ୍କ ମ୍ୟୁଜିକ୍ର ଟେଷ୍ଟକୁ ନେଇକି ହଉ ବା ଲିରିକ୍ସକୁ ନେଇକି ହଉ। ବଟ୍ ଏବେ ଆମେ କହୁଛୁ ଯେ ସେ ଲେଜେଣ୍ଡ, ତ କାଲିକି ବର୍ଣ୍ଣାଳୀ will be ଲେଜେଣ୍ଡ?
ସେମିତି ଏକ୍ସପେକ୍ଟେସନ ନାହିଁ ମୋର।
ନା, ଆମର ଏକ୍ସପେକ୍ଟେସନ ଅଛି ତମ ଉପରେ।
What I really want is କି ଆମେ ଆମ ରୁଟ୍ସକୁ ନ ଭୁଲିବା, that's absolutely all right, but ତା ମାନେ ଏହା ନୁହଁ ଯେ ଆମେ ଯାହା ବି ନୂଆ ସାଉଣ୍ଡସ୍ ଆସୁଛି ବା ଇଣ୍ଟରନ୍ୟାସନାଲ ମାର୍କେଟରେ ଯାହା ଚାଲିଛି, ନ୍ୟାସନାଲ ମାର୍କେଟରେ ଯାହା ଚାଲିଛି, ତାକୁ ଆକ୍ସେପ୍ଟ ନ କରିବାଟା ବି ବୋକାମି ଆକ୍ଚୁଆଲି ସେଟା।
ସୋ ତ ଗୋଟେ ଟାଇମ୍ରେ ତମେ କଣ୍ଟେଷ୍ଟେଣ୍ଟ ଥିଲ, ଗୋଟେ ଟାଇମ୍ରେ ତମେ ଜଜ୍ ବି ଥିଲ ରିଆଲିଟି ଶୋର। ତ ସେଇ ଟାଇମ୍ରେ ଯେତେବେଳେ କଣ୍ଟେଷ୍ଟେଣ୍ଟଟାକୁ ସାମ୍ନାରେ ଦେଖୁଥିଲ, ତା ଭିତରେ କ'ଣ ଚାଲିଛି ତମେ ଫିଲ୍ କରିପାରୁଥିବ। ଏମିତି କେବେ ହେଇଛି ତମକୁ ହେଲ୍ପଲେସ୍ ଫିଲ୍ ହେଇଛି ଯେ ତମେ ଜାଣିଛ ଯେ ସେ କଟିବାକୁ ଯାଉଛି କି ତାକୁ ହେଲ୍ପ କରିପାରୁନ, କି ତମେ ଜାଣିଛ ସେ ଭଲ ଗାଉଛି, କଟିବା କଥା ନୁହଁ, ବଟ୍ ତମେ ତାକୁ ବଞ୍ଚେଇ ପାରୁନ?
ହେଇଛି, ବହୁତ ଥର ହେଇଛି। ମୁଁ ଯେମିତି ଆପଣଙ୍କୁ କହିଲି, ଖାଲି ଏଇଟା ନ୍ୟାସନାଲ ରିଆଲିଟି ଶୋଜ୍ର ଏଇଆ ସତ ନୁହଁ।
ରିଜନାଲ ବି ସେୟା।
ରିଜନାଲ ଲେଭେଲରେ ବି ରିଆଲିଟି ଶୋଜ୍ର ସତ୍ୟ ହେଉଛି ସେଇଆ ଯେ ଏଠି ଟିକେ କମ୍ Difference ଟା ହେଉଛି ଏଇଆ, ହଁ, ଯେ ସେଟା ସତ୍ୟ ନୁହେଁ।
ଯେ ତାହା ସତ୍ୟ ନୁହେଁ।
Very ironic but true. ଏଠି ଟିକେ କମ୍ ହୁଏ, ଯୋଉଠିକି ହୁଏ ଯେ ଟିମ୍ରୁ ମେ ବି କିଏ ଆସିକି କାନରେ କହିଦେଇକି ଯିବେ ଯେ ଆଚ୍ଛା, ସିଏ ନା ତାର ରିଲେଟିଭ୍ ବା ସିଏ ତା ରେଫରେନ୍ସରେ ଆସିଛି।
ତାଙ୍କର ରିଲେଟିଭ।
ଗୋଟେ ବହୁତ ହେଲ୍ପଲେସ୍ ସିଚୁଏସନ୍ ଏଇଆ ଥିଲା, ଜଣେ ଆମର ପରଫର୍ମାନ୍ସ ଇଣ୍ଡଷ୍ଟ୍ରିରେ ଜଣେ ବହୁତ ବଡ଼ ମ୍ୟୁଜିସିଆନ୍ ଅଛନ୍ତି। ସିଏ ଗୋଟେ ବହୁତ ବଡ଼ ସିଙ୍ଗରକୁ ହ୍ୟାଣ୍ଡେଲ୍ ବି କରନ୍ତି, ମ୍ୟାନେଜ୍ ବି କରନ୍ତି। ତାଙ୍କ ଝିଅ ସିଏ ଅଡ଼ିସନ୍ ଦେବାକୁ ଆସିଥିଲେ। ତ ମେସେଜ୍ ଆସିଲା ହ୍ୱାଟ୍ସଆପ୍ରେ, ମୋ ଝିଅ ଯାଇଛି, ଟିକେ ଦେଖିଦେବୁ। ସେମ୍ ମେସେଜ୍ ବିଷ୍ଣୁ ଭାଇ ଥିଲେ, ବୈଦ୍ୟନାଥ ସାର୍ ଥିଲେ, ତିନି ଜଣଙ୍କୁ ଆସିଛି ସେମ୍ ମେସେଜ୍, ସେ ଗାଇ ପାରୁନାହାନ୍ତି। ଆମେ କେମିତି ଜଷ୍ଟିଫାଏ କରିବୁ ସେଟାକୁ? ଯଦି ତାଙ୍କୁ ସିଲେକ୍ଟ ବି କରାହେଲା, ଠିକ୍ ଅଛି, ଗୋଟେ ରାଉଣ୍ଡ କେପେବିଲିଟି ଅଛି କହିକି ନିଆ ହେଇଗଲା, ସେକେଣ୍ଡ ରାଉଣ୍ଡରେ ବି ସେୟା ହିଁ ଲେଭେଲ୍ ରହିଲା, ତାକୁ ଆପଣ ଜଷ୍ଟିଫାଏ କେମିତି କରିବେ? ସେଟା ହୁଏ। ମୁଁ I tail you, ଫିନାଲେରେ ଯାଇକି ଏତେ ହେଲ୍ପଲେସ୍ ଫିଲ୍ ହେଇଥିଲା, ମୁଁ ଯାହାକୁ ୱିନର୍ ବନେଇବାକୁ ଚାହିଁଥିଲି, ମୁଁ ତାକୁ ୱିନର୍ ବନେଇ ପାରିଲିନି, ଜଷ୍ଟ because କେତେଟା ଥାଏ ଯେ କଣ୍ଟ୍ରାକ୍ଟ ଯେ ସାଇନ୍ ନ କଲା ତାକୁ ଆମେ ୱିନର୍ କରିପାରିବାନି, ଏଇଟା ସେଇଟା।
ସେ ଟେକ୍ନିକାଲିଟିଜ, ଫର୍ମାଲିଟିଜ।
ବହୁତ ସାରା କ୍ରାଇଟେରିଆସ୍ ଥାଏ, ତ ହେଲ୍ପଲେସ୍ ଫିଲ୍ ହୁଏ। ବଟ୍ then I think ଆଜିକା ଡେଟ୍ରେ ସମସ୍ତେ ଜାଣିଛନ୍ତି reality show is no more reality show, ତ ଫରକ ପଡ଼ିବା କଥା ନୁହଁ ବେଶୀ।
ଗୋଟେ ସିଙ୍ଗର ହିସାବରେ ଯେମିତି ଅରିଜିତ ସିଂ କହିଲେ ଗୋଟେ ଇଣ୍ଟରଭ୍ୟୁରେ ଯେ ମୁଁ ନିଜର ଭଏସକୁ ବହୁତ ଭାଙ୍ଗିଛି ଆଉ ଏମିତିଆ ଭଏସ୍ ପାଇଛି। ତମେ ଏଇ ଜର୍ଣ୍ଣି ଭିତରେ ତମ ଭଏସ୍ ସହିତ କ'ଣ କ'ଣ ଏକ୍ସପେରିମେଣ୍ଟ କଲ?
ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି ଏଠି। ଭଏସ୍କୁ ଭାଙ୍ଗିଛି ଆଜ୍ ଆପଣ କ'ଣ ବୁଝୁଛନ୍ତି?
ସେଇଥିପାଇଁ ପଚାରିଲି ତମକୁ, because ମୁଁ ସେଇଟା ପୁରା ବୁଝିପାରିଲିନି।
ଏଇଟା ଏତେ ମାନେ ବହୁତ ରଙ୍ଗ ଇଣ୍ଟରପ୍ରେଟ୍ କରିଛନ୍ତି ଲୋକ। In fact I'm one of them. ମୁଁ ବହୁତ ଜଣଙ୍କଠୁ ଶୁଣିଥିଲି, ବଟ୍ ମୁଁ ଇଣ୍ଟରଭ୍ୟୁଟା ଦେଖିନଥିଲି ସେ ପର୍ଯ୍ୟନ୍ତ। ମୁଁ କହିଲି, ଏଇଟା କ୍ୱାଇଟ୍ ଇମ୍ପସିବଲ୍ ଯେ ସିଏ ଏଇଆ ମେନସନ୍ କରିଥିବେ, because this is a wrong message. ଯଦି ସେ ଏଇଟା କହିଛନ୍ତି, this is a wrong message. ମୁଁ ନିଜେ ଇଣ୍ଟରଭ୍ୟୁଟା ଦେଖିଲି ଆଣ୍ଡ then I ରିଅଲାଇଜ୍ଡ କି ସେ ଯେଉଁ ଲାଇନ୍ଟି କହିଛନ୍ତି ଯେ "मैंने बहुत तोड़ा मरोड़ा है अपनी वॉइस को", ଏକ୍ଜାକ୍ଟ ଲାଇନ୍ଟା ଏଇଆ ଥିଲା।
टेक्सचर्स बना है, अलग अलग टेक्सचर्स।
Which means ସେ ବହୁତ ରିୟାଜ କରିଛନ୍ତି। I cannot actually show you here because audience ପଳେଇବେ ଆପଣଙ୍କର ଦେଖିକି। ଅନ୍ କ୍ୟାମ୍ ବି ଆମେ ଯେତେବେଳେ ରିୟାଜ କରୁ, it is not a thing that normal people should watch.
ହଁ, because
ଚିଲେଇ ଚିଲେଇକି କରୁ। ମୁଁ ଘରେ ଏତେ ଜୋରେ ଚିଲ୍ଲାଏ ଯେ ମୁଁ ଯେତେବେଳେ ଭୁବନେଶ୍ୱର ଆସେ ସ୍ପେଶାଲି, ମୋ ମାମା କୁହନ୍ତି, "ତୁ ଗୋଟେ ରୁମ୍ରେ ବନ୍ଦ ହେଇକି ରିୟାଜ କର", because neighbours ମାନେ କୁହନ୍ତି ଆସିକି କ'ଣ ହେଉଛି ଏକ୍ଜାକ୍ଟଲି।
ଅସୁବିଧା ହୁଏ,
ସେମାନେ ତ ଗୀତଟା ଶୁଣୁଛନ୍ତି ନା, ହଁ, ମୁଁ ଲିଟରାଲି ଯାଇକି, ମୋ ରେଞ୍ଜ ହେଉଛି ସପୋଜ ହାୟର ଅକ୍ଟେଭର ଡି।
because ତମକୁ ଗଳା ଖୋଲିବାର ଥାଏ। ଆଚ୍ଛା, ମୁଁ ତ ବୁଝିପାରୁନି, ଯୋଉମାନେ ବୁଝୁଥିବେ।
ଯୋଉମାନେ ବୁଝିପାରୁଥିବେ, ସେ ସ୍କେଲ୍ସ ଥାଏ actually।
Scale ଥାଏ ନା।
ତ ହାୟର ଅକ୍ଟେଭର ଡି ହେଉଛି ମୋର ଲାଷ୍ଟ କମ୍ଫର୍ଟେବଲ ରେଞ୍ଜ।
ମାନେ ତା ଉପରକୁ ଆହୁରି ଅଛି?
ତା ଉପରକୁ ଅଛି, D sharp, E, F, F sharp, G, G sharp ସବୁ ଅଛି।
ତାହେଲେ ABCD ହିସାବରେ ଅଛି, ତାହେଲେ ଆମ ପାଇଁ ସୁବିଧା।
ABCD ହିସାବରେ ଅଛି। ତ ଡି ରୁ ଉପରକୁ ଗଲେ ମୋତେ ଇଦର ଫଲସେଟୋ ୟୁଜ୍ କରିବାକୁ ପଡ଼େ ଅର୍ ହେଡ୍ ଭଏସ୍ ୟୁଜ୍ କରିବାକୁ ପଡ଼େ, ଯାହା ବି ଗୋଟେ। ତ ପ୍ରୋବ୍ଲେମ୍ ହେଉଛି ମୁଁ ସେଇଟାକୁ ଆହୁରି ମାନେ ଏକ୍ସର୍ଟ କରିବା ପାଇଁ, ହଁ, ରେଞ୍ଜ ବଢ଼େଇବା ପାଇଁ ମୁଁ କ'ଣ କରେ ନା, ଘରେ ବସିକି ଚିଲ୍ଲାଏ।
ଆହୁରି ରେଞ୍ଜ ବଢ଼େଇବା ପାଇଁ।
ସକାଳେ ରିୟାଜ କରିବି ଘଣ୍ଟାଟେ, ତାପରେ ମୋ କାମ ହେଲା ସେ ଉପର ରେଞ୍ଜକୁ ଯାଇକି ପୁରା ଚିଲ୍ଲେଇବି ବସିକି। ଏଇଟା ହେଉଛି ମୋ ରିୟାଜ। ତ ବହୁତ ଲୋକ ସେଟା ଆକ୍ସେପ୍ଟ କରିପାରିବେନି।
Tolerate
This is what is तोड़ना मरोड़ना of voice.
Okay, ତ ସେଟା କ୍ଲିୟର ହେଲାନି ସେଠି।
ହଁ, ସେଟା ଆକ୍ଚୁଆଲି କ୍ଲିୟର ହେଇନି, but this is what he meant when he said. I have had the opportunity actually ଗୋଟେ ଥର ବିଶାଲ ଭାରଦ୍ୱାଜଙ୍କ ସାଙ୍ଗରେ ଦେଖା ହବାର। ଗୋଟେ ସ୍କ୍ରାଚ୍ ଗାଇଥିଲି ଯାଇକି ଷ୍ଟୁଡ଼ିଓରେ ମୁମ୍ବାଇରେ ଥିଲାବେଳେ। ତ ସିଏ ନିହାତି ଗ୍ରେଟ୍, ମାନେ ମ୍ୟୁଜିକ୍ କମ୍ପୋଜର, ଡିରେକ୍ଟର ସବୁ। ସିଏ କହିଥିଲେ ଯେ ସିଏ ଯେତେବେଳେ ଅରିଜିତ ସିଂଙ୍କ ସାଙ୍ଗରେ କାମ କରିଥିଲେ, ଅରିଜିତ ସିଂ ଷ୍ଟୁଡ଼ିଓରେ ଆସିକି ଏକ ତ ସେ ପୁରା ଲିରିକ୍ସ ଘୋଷିକି ଆସନ୍ତି, ସେ ଲିରିକ୍ସ ପଢ଼ିକି ନା।
ପଢ଼ିକି ଗାଇବେନି।
ସେକେଣ୍ଡ ହେଉଛି ସେ ଗାଇବା ପୂର୍ବରୁ ବି he takes 15 to 20 minutes session ଗୋଟେ ଷ୍ଟୁଡ଼ିଓ ମାଇକ୍ ସାମ୍ନାରେ ଯାଇକି his work is ସେ ଗୀତଟାକୁ ପୁରା ଚିଲ୍ଲେଇ ଚିଲ୍ଲେଇକି ଗାଇବେ, ସୋ that ଗଳାରେ ସେମିତି ଗୋଟେ ଟେକ୍ସଚର କ୍ରିଏଟ୍ ହଉ। ଅଲସୋ ତୋଡ଼ନା ମରୋଡ଼ନାର ଆଉ ଗୋଟେ ଆସ୍ପେକ୍ଟ ଏଇଆ ହେଉଛି ଯେ he decides, suppose there is a song ଯେଉଁଟାରେ ବହୁତ ବେସ୍, ବହୁତ ହସ୍କ ରିକ୍ୱାୟାର୍ଡ, ସୋ ଇଦର ଆପଣ ସେଟା ଲେଟ୍ ନାଇଟ୍ ରେକର୍ଡ କରିବେ ଅର୍ ଏକଦମ ସକାଳୁ ସକାଳୁ ରେକର୍ଡ କରିବେ, ସୋ that ଭଏସ୍ରେ ସେ ଟେକ୍ସଚରଟା ଥିବ। ଦିନ ଯେମିତି ପ୍ରୋଗ୍ରେସ୍ ହୁଏ, ମାନେ ଗଳା ଆକ୍ଚୁଆଲି ଖୋଲି ଖୋଲି ଯାଏ।
ଖୋଲି ଖୋଲି ଯାଏ voice।
ତ ସେଇ ସବୁ ଆସ୍ପେକ୍ଟସ୍ ତା ଭିତରେ ଅଛି।
ୟା ପାଇଁ ଅଲଗା କ୍ରାସ୍ କୋର୍ସ କରିବାକୁ ପଡ଼ିବ। ତ ଆଗାମୀ 5-10 ବର୍ଷ ଭିତରେ ବର୍ଣ୍ଣାଳୀ ହୋତା ସିଙ୍ଗିଂରେ ହଉ ବା ଯେମିତି ଆପଣ ଓଡ଼ିଶାକୁ ନେଇକି ଆଗକୁ ଯିବାକୁ ଚାହୁଁଛନ୍ତି, ସେଇ ଜାଗାରେ ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ଯୋଉଠି ମୁଁ ଦେଖିବାକୁ ଚାହୁଁଛି ସେଟା ହେଉଛି ମୋର ଏକ୍ସପେରିମେଣ୍ଟେସନ୍ ଫୋକ୍ ଆଉ କମର୍ସିଆଲକୁ ନେଇକି। Also, what I want to do is, ଯେଉଁଟା ବହୁତ ଜଲ୍ଦି ଆମେ ସୁଟିଂ ଷ୍ଟାର୍ଟ କରିଦେବୁ, the tracks are ready, ହିନ୍ଦୀକୁ କେମିତି ଫୋକ୍ ସାଙ୍ଗରେ ଜଏନ୍ କରିକି କମର୍ସିଆଲାଇଜ୍ ଆହୁରି ଗୋଟେ ତାକୁ ନଚ୍ ଉପରକୁ ନିଆ ହେଇପାରିବ।
ତ ହିନ୍ଦୀ ଆଉ ଓଡ଼ିଆ ଫୋକ୍।
ହିନ୍ଦୀ ଆଉ ଓଡ଼ିଆ ଫୋକ୍। ଆଣ୍ଡ ତା ଦେହରେ, you may call me selfish, but ମୋର ଗୋଟେ ବାୟସନେସ୍ ଅଛି କୋରାପୁଟିଆ ଫୋକ୍ ପ୍ରତି। ତ କୋରାପୁଟିଆ ଫୋକ୍ର ଗୋଟେ ମେଜର ରୋଲ୍ ମୁଁ ତା ଦେହରେ ପ୍ଲେ କରାଇବାକୁ ଚାହୁଁଛି।
ବଢ଼ିଆ ବଢ଼ିଆ, ନାଇସ୍।
ଆଣ୍ଡ ମୋର ଗୋଟେ ଭିଜନ୍ ତା ଦେହରେ ଅଛି ଯେ, again, no offense to any language, any specific region of Odisha, Sambalpuri ବହୁତ ଡେଭଲପ୍ କରିଛି। କୋରାପୁଟିଆକୁ ଆମକୁ ସେଇ ଲେଭେଲକୁ ନେଇକି ଯିବାକୁ ପଡ଼ିବ and ତାଠୁ ଉପରକୁ ନେଇକି ଯିବାକୁ ପଡ଼ିବ।
ଅଲ୍ the best ତୁମକୁ ସେଥିପାଇଁ। ବଟ୍ ମୁଁ ଏଇଆ ବି ଜାଣିବାକୁ ଚାହିଁବି ଯେ ତମେ ତ ବମ୍ବେରେ ରହୁଛ, ବଟ୍ ଆଉ ନୂଆ ଓଡ଼ିଆ ଗୀତ ତମଠୁ କେବେ ଦର୍ଶକ ଶୁଣିବାକୁ ପାଇବେ?
ନୂଆ ମାନେ ଫ୍ରେଶ୍ ଆପଣ ଯୋଉଟା କହୁଛନ୍ତି, I am not sure about that. ଯଦି ଆପଣ ଫିଲ୍ମସ୍ କହୁଛନ୍ତି, ସେଟା ତ ମୁଁ ଜାଣିନି।
because ତମେ ଏଠି ରହୁନ, ତ ମୁଁ ଭାବୁଛି ଯେ ତମେ ତ ସେଠି ରହିଲ, ମାନେ ଏପଟ ଗୀତ।
ବଟ୍ ବହୁତ ଜଲ୍ଦି ହିନ୍ଦୀ ସିଙ୍ଗଲ୍ସ ଶୁଣିବାକୁ ପାଇବେ ଲୋକମାନେ।
ଆଚ୍ଛା, ବହୁତ ଶୀଘ୍ର ସରପ୍ରାଇଜ ମିଳିବାକୁ ଯାଉଛି। ଅଲ୍ the best ତମକୁ ସେଥିପାଇଁ।
Thank you.
Show ଏବେ ଗୋଟେ କ୍ୱେଶ୍ଚିନ୍ ମୋ ମୁଣ୍ଡରେ ଆସିଲା ଯେ ଆଜିକା ଡେଟ୍ରେ ଯେମିତି ଆମେ କଥା ହେଉଥିଲେ କିଛି ଦିନ ତଳେ ଯେ ଖାଲି କ୍ରାଫ୍ଟକୁ ନେଇକି, ଆର୍ଟକୁ ନେଇକି ବଞ୍ଚି ହେବ ନା ନାହିଁ, ଏବେ କ'ଣ ଲାଗୁଛି ବର୍ଣ୍ଣାଳୀଙ୍କୁ 2025ରେ ଆସିକି?
ନା, ମୁଁ ଷ୍ଟିଲ୍ ସେୟା ହିଁ କହିବି, ଖାଲି କ୍ରାଫ୍ଟକୁ ନେଇକି, ଆର୍ଟକୁ ନେଇକି ବଞ୍ଚି ହେବନି। ସେ ଏଇଟା ହେଉଛି ବ୍ରୁଟାଲ ଅନେଷ୍ଟ କଥା ଯେ ଯେଉଁମାନେ କୁହନ୍ତି ନା ଯେ पैसा खुशी नहीं खरीद सकता, I totally disagree. Go and ask Ambani then. ଆପଣ ମୋତେ କୁହନ୍ତୁ, at the end of the day ଯଦି ଆପଣଙ୍କ କ୍ରାଫ୍ଟ ଆପଣଙ୍କୁ ଆପଣଙ୍କ ବ୍ରେଡ୍ ଆଣ୍ଡ ବଟର୍ ନ ଦେଇପାରୁଛି, ଆପଣ କେତେ ଦିନ ସଷ୍ଟେନ୍ କରିବେ?
କେତେ ଦିନ ସର୍ଭାଇଭ୍, କେତେ ଦିନ କରିବେ?
That's what it is. ତ ମୁଁ କ୍ରାଫ୍ଟକୁ ନେଇକି ଖାଲି ବଞ୍ଚିବି, ମୁଁ କହିବି ଯେ ମୁଁ ଗୀତ ବନେଇ ଚାଲିବି, ସେ ଗୀତ ବନେଇବା ପାଇଁ ଗୋଟେ ପ୍ରଡକ୍ସନ୍ କଷ୍ଟ ଅଛି, ସେଟା ମୁଁ କୋଉଠୁ ଆଣିବି? ସେଥିପାଇଁ ମୋତେ ଆଉ କିଛି ଗୋଟେ କରିବାକୁ ପଡ଼ିବ, and if music is not giving that money to me, ମୋତେ ଆଉ ଗୋଟେ କିଛି କରିବାକୁ ହିଁ ପଡ଼ିବ which will give me that money. Then ମୁଁ ମୋ ପ୍ୟାସନ୍କୁ ଫଲୋ କରିବି।
ବଢ଼ିଆ। ଏବେ କିଛି ଯେତେବେଳେ ତମେ ଆମ ଶୋକୁ ଆସିବ ବୋଲି କଥା ହେଲା, ତ ଗୋଟେ ପିଲା ମୋତେ ବଢ଼ିଆ ପ୍ରଶ୍ନ କଲା, ଏଇଟା ଆପଣ ପଚାରିବେ। ମୁଁ କହିଲି କ'ଣ? ନା ବର୍ଣ୍ଣାଳୀ ପାଠ ପଢ଼ୁଥିଲେ ଯେତେବେଳେ, ସେତେବେଳେ ଗୀତ ଗାଇବା ଷ୍ଟାର୍ଟ କଲେ, ତ ପାଠ ଗୀତ ଏତେ ସିରିୟସ୍ ହେଇଗଲେ ଆଉ ଫୋକ୍ ମ୍ୟୁଜିକ୍ ସିରିୟସ୍ କଥା ହେଉଛନ୍ତି। ତ କଲେଜ ତମେ ପଢ଼ୁଥିଲ କଲକାତାରେ ନା?
ଶାନ୍ତିନିକେତନରେ।
ଶାନ୍ତିନିକେତନରେ। ସେ କହିଲେ ୟାଙ୍କ ଏତେ ଗୀତ ଗାଇଛନ୍ତି, ଲଭ୍ ଗୀତ ବି ଗାଇଛନ୍ତି, ସ୍ୟାଡ଼ ଗୀତ ବି ଗାଇଛନ୍ତି, କେବେ ୟାଙ୍କ ଇମୋସନର କଥା କିଏ ବୁଝିଛି ନା ନାହିଁ? ୟାଙ୍କୁ ଲଭ୍ ହେଇଛି ନା ନାହିଁ?
ନା।
ସତରେ ହେଇନି?
ନା, ସତରେ ହେଇନି।
କ୍ୟାମେରା ଆଗରେ ସମସ୍ତେ ଏମିତି କହନ୍ତି।
ନା, ସତରେ ହେଇନି। ମୁଁ ସବୁ ମ୍ୟାଟର୍ସରେ ହଁ, ସେମିତି ହେଇଛି।
Propose କରିଥିବେ କି? ମନା କରିଦେଲେ?
ହଁ।
କାହିଁକି?
I ଆମ କ'ଣ କରିବି, କ'ଣ କହିବି, ଗୋଟେ ତ ସ୍ପିରିଚୁଆଲିଜମରେ ଏଥିଷ୍ଟ ଥାନ୍ତି, ମୁଁ ହେଉଛି ଲଭ୍ ଆଉ ମ୍ୟାରେଜ୍ ଏଇ ମ୍ୟାଟରରେ ଟିକେ ଏଥିଷ୍ଟ।
ମ୍ୟାରେଜ୍ କରିବନି?
I'm not a believer of marriage, but ଯଦି ଘରେ କହିବେ, because ସମର ଅର୍ ଦି ଅଦର, ମୋ ବାବା ସବୁବେଳେ କୁହନ୍ତି ଯେ ଗୋଟେ ବାପାର ବହୁତ ଇଚ୍ଛା ଯେ ତା ଝିଅକୁ ସେ ଟିକେ ବାହା ହବାର ହଁ, ବିଦା କରିବ, ଏଇ ଲାଙ୍ଗୁଏଜ ଏକ୍ଜାକ୍ଟଲି।
ଘରେ ତ କହିବେ। ବିଦା କରିବ। କନ୍ୟାଦାନ କରିବ।
ନାଇଁ, କନ୍ୟାଦାନ ନୁହଁ।
ବିଦା କରିବ।
କରିବ, ହଁ, ବାବା ଏଇ ୱାର୍ଡଟା କୁହନ୍ତି।
ବିଦା କରିବାକୁ ଚାହୁଁଛନ୍ତି, ଏତେ ଟ୍ୟାଲେଣ୍ଟେଡ। ଓକେ।
ତ ସିଏ ଯଦି କହିବେ ଡେଫିନେଟଲି, ବଟ୍ ମୁଁ ମୋର ପର୍ସନାଲ ବିଲିଫରେ marriage has no place actually.
ଯଦି କେବେ ଆସିଲେ କ'ଣ କ'ଣ ଫିଚର୍ସ?
କିଛି ନାହିଁ, ମୋର ପ୍ରାଇମେରୀ ଯୋଉଟା ରିକ୍ୱାରମେଣ୍ଟ ହେଉଛି ସେଟା ହେଉଛି should respect my parents.
ବାପରେ।
ନେକ୍ସଟ ରିକ୍ୱାରମେଣ୍ଟ ହେଉଛି should respect ମି, ତାପରେ ଦେଖିବା।
ତାପରେ ଆଉ ଯାହା ଥିଲେ ଚଳିବ, ନଥିଲେ ଚଳିବ। ବେସିକ୍ ଅଛି, ଟ୍ରାଏ କରିପାରିବ।
ଏଇଟା ଆକ୍ଚୁଆଲି ବେସିକ୍ ନୁହଁ ଆଜିକା ସୋସାଇଟିରେ।
ହଁ, ଟ୍ରୁ, ହାର୍ସ ରିଆଲିଟି। ଆମେ ବହୁତ ହାର୍ସ ରିଆଲିଟି ଆଜି କଥା ହେଲାଣି, ତ ଏବେ ଟିକେ ଲାଇଟର ନୋଟ୍କୁ ଆସିବା। ତ ଆମ ପାଖରେ ଗୋଟେ ବଢ଼ିଆ ନୂଆ ସେଗମେଣ୍ଟ ଆମେ ରଖିଛୁ ଏଥର, ମିଛ ହେଲେ ବି ସତ ନୁହଁ। ତ ଏଥିରେ ଆପଣଙ୍କୁ ସତ କହିବାର ନାହିଁ।
ସତ କହିବାର ନାହିଁ?
ନା, ସବୁ କୋଶ୍ଚିନ୍ର ଭୁଲ ଭାଲ ଆନ୍ସର ଦେବାର।
ଆଚ୍ଛା, ଠିକ୍ ଅଛି।
ଓକେ, ରେଡ଼ି? କିନ୍ତୁ ଜଲ୍ଦି ଜଲ୍ଦି ଦେବେ।
ଆଚ୍ଛା।
ଠିକ୍ ଅଛି। ଗୋଟେ ଗୀତ ଯୋଉଟା ଗାଇବାକୁ ତମକୁ ସବୁଠୁ ଭଲ ଲାଗେ?
ଯୋଉଟା ସବୁଠୁ ଭଲ ଲାଗେ?
ମିଛ କହିବ।
ମିଛ କହିବି, ଆଇଟମ୍ ନମ୍ବର।
ଗୋଟେ ଗୀତର ନାଁ କହିବାର ଥିଲା।
In general item.
Okay, ଦୁଇ ଦୁଗୁଣା କେତେ?
6।
ବଢ଼ିଆ, ମ୍ୟାଥ୍ ଭଲ ହୁଏ ୟାଙ୍କର।
ନା।
ତ ତୁମ ଫେଭରେଟ୍ ଓଲିଉଡ ସଙ୍ଗ କୋଉଟା?
ଫେଭରେଟ୍ ଅଲିଉଡ ସଙ୍ଗ କୋଉଟା?
ହୁଁ।
ଗୋଟେ ଗୀତ ବାହାରିଥିଲା, ନଡ଼ିଆ ତେଲ।
ଓକେ, ବମ୍ବେରୁ ଭୁବନେଶ୍ୱର କୋଉଥିରେ ଆସିଲ?
ବାଇ ରୋଡ।
ବାଇ ରୋଡଟା ତ ପସିବଲ୍।
ନା, ବଟ୍ ବହୁତ ଟାଇମ୍ ଟିକେ।
ହଉ, ଠିକ୍ ଅଛି। ତମ ବୟଫ୍ରେଣ୍ଡ ବି ଜଣେ ଭଲ ସିଙ୍ଗର।
କ'ଣ କହିବି ବୁଝିପାରୁନି। ନାଇଁ, ମିଛ କହିବାର ଅଛି ନା ନୁହଁ।
ଓହୋ, ଶିଖ, ଗୀତ ଶିଖ।
ନାଇଁ, ମାନେ ହଁ, ସରି ସରି ସରି।
ଭଲ ହେଲା। ଆଉ କ'ଣ? ଇନଷ୍ଟାରେ ତମ ହ୍ୟାଣ୍ଡେଲର ନାଁ କ'ଣ?
ଭୂତ।
ଆଚ୍ଛା, ତମକୁ ନବମ ଶ୍ରେଣୀରେ ଜଣେ ପ୍ରପୋଜ କରିଥିଲା, ୟେସ୍ ଅର୍ ନୋ?
ହଁ।
ସିଙ୍ଗର ନ ହେଇଥିଲେ କ'ଣ ହେଇଥାନ୍ତା?
ଜର୍ଣ୍ଣାଲିଷ୍ଟ। ନାଇଁ, ମିଛ।
ମିଛ କହିବାର ଅଛି।
ଆରେ ଆରେ ଆରେ, ସାଇଣ୍ଟିଷ୍ଟ।
ଅନନ୍ତା ଫିଲ୍ମର ହିରୋ କିଏ ଆଉ ହିରୋଇନ୍ କିଏ ଥିଲେ?
ହିରୋ ହେଉଛନ୍ତି ଅନୁଭବ ମହାନ୍ତି, ହିରୋଇନ୍ ହେଉଛନ୍ତି ଅର୍ଚିତା।
ନାଇସ୍। ଏଇଥିପାଇଁ ଗୋଟେ ହ୍ୟାମ୍ପର ଅଛି ତମ ପାଇଁ ଆମ ପାଖରେ। This is for you.
Thank you so much, looks lovely.
ଏତେ ପଡ଼କାଷ୍ଟ, ଏତେ ଇଣ୍ଟରଭ୍ୟୁ, ଗୋଟେ ଟାଇମ୍ରେ ତମେ ରେଗୁଲାର ଇଣ୍ଟରଭ୍ୟୁଜ୍ ଦେଉଥିଲ, ତ ଆମେ ଟାଇମ୍ ପାଉନଥିଲେ। ଦେଲା ପରେ ଆଜିର ଇଣ୍ଟରଭ୍ୟୁରେ କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା?
ବହୁତ ଅଲଗା ଭଲ ଲାଗିଲା। ସେଟା ହେଉଛି ବହୁତ ଅଲଗା, ରେଗୁଲାର କ୍ୱେଶ୍ଚନ୍ସ ଜମା ବି ନାହିଁ।
ଆକ୍ଚୁଆଲି ଫନ୍, ମାନେ ଇଣ୍ଟରଭ୍ୟୁଜରେ ଡାକିକି ସମସ୍ତେ at the end of the day ସେଇ ରିଆଲିଟି ଶୋ, ଚାଇଲ୍ଡହୁଡ଼ ଏସବୁ ହିଁ ପଚାରନ୍ତି ଆଣ୍ଡ ଗୀତ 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 ଥାଏ। This was very fun, very fresh actually.
Thank you so much. ଆଚ୍ଛା, ଆମେ ବି ଚାହୁଁଛୁ ଯେ ଆଗକୁ ତମର ଯେଉଁ ଚେଷ୍ଟା ଅଛି ଯେ ଓଡ଼ିଆ ଫୋକ୍କୁ ନେଇକି ଆଗକୁ ଯିବାର, ସେଟା ସକ୍ସେସଫୁଲ୍ ହଉ।
Thank
ଆଉ ଏମିତି ତମେ ଆଗକୁ ଆଗକୁ ଭଲ ଭଲ ଗୀତ ଲୋକଙ୍କୁ ଦେଇ ଚାଲ। All the best.
Thank you so much.
Thank you so much.
ଜୟ ଶ୍ରୀ ଜଗନ୍ନାଥ। ମୁଁ ହେଉଛି ବର୍ଣ୍ଣାଲୀ ହୋତା and you all are watching me on Mo TV.